Shana Rabani bara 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 Uraban Rabani Kharaban Rabani bara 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 Uraban Rabani bara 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 Bandal Rabani Rabani Dhanya Prabhu, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ବୀରବକ୍ରମଣି ପୁରବନ୍ଦରବଣି ଖାରବ ଶକଲ ରବଣି ଅକରମଣି ଖାରବ କ୍ରମଣ କରବ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ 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 ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଇତରବନି ଖାରବ ଶକଲୁରବାନି ରାନ୍ଦରବନି ଖାରବନ୍ଦର। ତୁମେ ଆଦି ଅନନ୍ତ ଆରମ୍ଭ ଶେଷ ଅକ୍ଷର ପ୍ରଭୁ। ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ। ତୁମେ କାଲି ଆଜି ଓ ଚିରକାଳ ସମାନ। ହାଲେଲୁୟା। ପ୍ରଭୁ ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର, ଦୟା କର। Hallelujah, hallelujah, hallelujah. ଆମମାନଙ୍କର ସମସ୍ତ ଅଳ୍ପ ଦୋଷ ଦୁର୍ବଳତା ଯୋଗୁଁ ମାର୍ଜନା କର। Holy, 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 holy. ଆମମାନଙ୍କୁ ସିଦ୍ଧ କର, ପବିତ୍ର କର, ପରୀକ୍ଷା ସିଦ୍ଧ କର। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତୁମର ସେବା କରିବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର। ବୀରବତ୍ରମଣି ପୁରବନ୍ଦରବଣି ଖାରବ ଶକୁଳୁରବାଣି ଆଦରବଣି ଖାରବା। Holy, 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 holy. O Shana Rabba Ba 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 Ba. O Rabba Ba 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 Shaba Rabba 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 Rabba. Udarabani Kharaban Dala Rabani Kharaban Dala Rabba. ତୁମେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳ ପିତା ଓ ଶାନ୍ତିରାଜ ପ୍ରଭୁ, ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଧନ୍ୟ ଯୀଶୁ, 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 ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟବାଦ। ଓ ରବା ବା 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 ଶବର ବର ବର। ଓ ରବା ବା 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 ଶବର ବର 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 ବର। Hallelujah, hallelujah, hallelujah. ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ହାଲେଲୁୟା। ଆମମାନଙ୍କର ଦୁର୍ବଳତାରେ ତୁମର ଶକ୍ତି ସିଦ୍ଧ ହଉ। ଆମମାନଙ୍କର ଆନ୍ତରିକ ଦିନ ଦିନ ନୂତନୀକୃତ ହଉ। Hallelujah, hallelujah, hallelujah. ଉରା ବାବା ଶଖଲା ରବା। ଆମମାନଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର। ପ୍ରଭୁ ଯୀଶୁଙ୍କ ନାମରେ ଦୟା କର, ଦୟା କର। ସର୍ବଦା ଜାଗ୍ରତ ପ୍ରସ୍ତୁତ ଜୀବନ ଦିଅ ପ୍ରଭୁ, କାରଣ ତୁମେ ଶୀଘ୍ର ଆସୁଅଛ। ଆଜି ମଧ୍ୟ ତୁମେ ଆସିପାର ହେ ପ୍ରଭୁ, ଏବଂ ଆମମାନଙ୍କର ଜୀବନ କ୍ଷଣକେ ଦୃଶ୍ୟ ଅଦୃଶ୍ୟ ବାଷ୍ପ ସଦୃଶ ଅଟେ। ତେଣୁ ପ୍ରଭୁ, ସୁଯୋଗ ସ୍ୱରୂପ ଆମେ ଯେତେ ଦିନ ପାଇଅଛୁ, ତାର ସଦ୍ବ୍ୟବହାର କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପୁରୁଣା ବିଷୟ ସବୁ ପୂର୍ଣ୍ଣ କରିବା ପାଇଁ ଆଉ ଅସଲା ବିଷୟ ସଜାଡ଼ିବା ପାଇଁ, ଉତ୍ତମ ବିଷୟ ସବୁ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଧରି ରଖିବା ପାଇଁ ଦୟା କର। ବିଶେଷ କରି ଆଦ୍ୟ ପ୍ରେମରେ ସ୍ଥିର ରହିବା ପାଇଁ ଅନୁଗ୍ରହ କର ଏବଂ କେଉଁଠାରୁ ପତନ ହୋଇଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କରି ଆଦ୍ୟ କର୍ମ ସବୁ କରିବା ପାଇଁ ସାହାଯ୍ୟ କର, ଯେପରି ଆମମାନଙ୍କର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଯିବ ନାହିଁ। ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ଦୟା କର। ସେମାନଙ୍କୁ ତୁମଠାରେ ସ୍ଥିର ରଖ। ତୁମର ସେବା କାର୍ଯ୍ୟରେ ବିଶ୍ୱସ୍ତ ଭାବରେ ଲାଗି ରହିବା ପାଇଁ ଦୟା କର। ସତ୍ୟରେ ଆଚରଣ କରିବା ପାଇଁ ଦୟା କର। ପ୍ରେରିତ ଶିକ୍ଷା ସବୁରେ ମଧ୍ୟ ସେମାନଙ୍କୁ ଅଟଳ ରହିବା ପାଇଁ ତୁମେ ଦୟା କର। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସାଧିତ ହଉ ସର୍ବତ୍ର ପ୍ରଭୁ। ତୁମର ମଣ୍ଡଳୀ ସମୟରେ ମଧ୍ୟ ତୁମର ଲୋକମାନଙ୍କୁ ତୁମେ ସର୍ବତ୍ର ଉଠେଇ ତୁମେ ବହୁଳ ରୂପେ ବ୍ୟବହାର କର। Hallelujah, hallelujah, hallelujah. ଯୀଶୁଙ୍କ ନାମରେ ଦୟାକର। ତୁମର ସମସ୍ତ ଅନୁଗ୍ରହ, ତୁମର ମଙ୍ଗଳଦାନ ପାଇଁ, ତୁମର ଉତ୍ତମତା, ବିଶ୍ୱସ୍ତତା, ଦୀର୍ଘ ସହିଷ୍ଣୁତା ପାଇଁ ଧନ୍ୟବାଦ, ଧନ୍ୟବାଦ କରୁଛୁ। ସମସ୍ତ ମାନବ ଜାତି ପ୍ରତି ତୁମେ ଅନୁଗ୍ରହ କର ପ୍ରଭୁ, କାରଣ ସମସ୍ତ ମାନବ ଜାତିର ପରିତ୍ରାଣ ନିମନ୍ତେ ଆଉ ପ୍ରଭୁ ଅନୁଗ୍ରହ ଆଉ ପ୍ରକାଶିତ ହେଲା। ପ୍ରଭୁ ଯୀଶୁ, ତୁମେ ଜଗତକୁ ଆସିଲ। ତେଣୁ ପ୍ରଭୁ, ଆଉ ସେ ମହତ୍ କର୍ମ ଆଉ ପ୍ରଭୁ ସଫଳ ହଉ ସର୍ବତ୍ର ପ୍ରଭୁ ସମ୍ପୂର୍ଣ୍ଣ ରୂପେ। Hallelujah, hallelujah. ଇରା ବାବା ସକଳ। ସେଥି ନିମନ୍ତେ ତୁମ ଲୋକମାନଙ୍କୁ ଶକ୍ତିଯୁକ୍ତ ହୋଇ ଆଉ ପ୍ରସ୍ତୁତ ହୋଇ ଉଠିବାକୁ ହବ, କାର୍ଯ୍ୟ କରିବାକୁ ହବ। ଆମମାନଙ୍କୁ ମଧ୍ୟ ପ୍ରଭୁ ଦୟା କର। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।
ମତେ ଭଲ ଲାଗେ ଯୀଶୁ ନାମ,
ପ୍ରଭୁ ତୁମ ନାମ ଧନ୍ୟ ହେଉ। ଜୟ ଯୀଶୁ ମୋର ପ୍ରଭୁ ତୁମ ନାମ ଧନ୍ୟ ହେଉ। Hallelujah, hallelujah, hosanna, hallelujah, hosanna, hallelujah, hallelujah, hosanna, hallelujah, hosanna, hosanna. ଜୟ ଯୀଶୁ ମୋର ପ୍ରଭୁ ତୁମ ନାମ ଧନ୍ୟ ହେଉ। କରିଥିଲି ପାପ ପଙ୍କେ ମୁହିଁ ଅନ୍ଧକାରେ, ଉଦ୍ଧାରିଲ ମତେ ହସ୍ତରେ। ପାପ ପଙ୍କେ ମୁହିଁ ଅନ୍ଧକାରେ, ଉଦ୍ଧାରିଲ ମତେ ପ୍ରଭୁ। କେଡ଼େ ଦୟା କଲ, କେଡ଼େ ପ୍ରେମ କଲ, ହାଲେଲୁୟା, କେଡ଼େ ଦୟା କଲ, ଅନୁଗ୍ରହରେ। ମୋର ପ୍ରଭୁ ତୁମ ଧନ୍ୟ ହେଉ। ଅନୁଗ୍ରହରେ ପୂର୍ଣ୍ଣ ପାପ ଅନ୍ଧକାର ଦୂର ତିମିର, ହୃଦୟରେ ପୂର୍ଣ୍ଣ ଆଲୋକେ ଆଣିଲ ଅନ୍ଧକାର ତୁମ। Hallelujah, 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 hosanna. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଖି ଲାଗିଲ ରକ୍ଷା କଲ, ରକ୍ଷା କଲ, ନାହିଁ କାଢ଼ିଲ ନାହିଁ ପ୍ରେମାକର୍ଷଣେ। ହାଲେଲୁୟା, ତ୍ୟାଗ କଲ ନାହିଁ, କାଢ଼ିଲ ନାହିଁ ତୁମର ପ୍ରଭୁ ଧନ୍ୟ ହେଉ। କେଡ଼େ ଉତ୍ତମ ବର ପାଇଛି ଜୀବନେ, ତୁମେ ନେଇଯିବ ସ୍ୱର୍ଗ ଭୁବନ। କେତେ ଉତ୍ତମ ଭରସା ପାଇଛି ଜୀବନ, ତୁମେ ଆସି ନେଇଯିବ ସ୍ୱର୍ଗ ଭୁବନ। କି ଆନନ୍ଦ ହେବ ହାଲେଲୁୟା, କି ଆନନ୍ଦ ହେବ ମହାନନ୍ଦ ହାଲେଲୁୟା, ହୋସାନା, ହାଲେଲୁୟା। Holy, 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 holy. Hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Hallelujah, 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 hallelujah. Hallelujah, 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 hallelujah. Daravani kharabandal ravana darabandal ravana darabandal. Hallelujah, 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 hallelujah. Hallelujah, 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 hallelujah. Hallelujah, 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 hallelujah. Irabandal ravani kharabandal ravana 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 ravana. Irabandal ravana darabandal ravana darabandal ravana darabandal. Holy, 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 holy.
ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟବାଦ। Holy, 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 holy. Shabari bara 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 bandala ramana bara bandala ramana bara bandala ramana bara bandala ramana. Hallelujah, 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 hallelujah. Hallelujah, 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 hallelujah. Sabara bara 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 bara. Sabara bara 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 bara. Sabari wala bara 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 bara. Sabari wala bara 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 bara. Sabara bara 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 bara. Sabara bara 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 bara. Sabara bara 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 bara. Sabara bara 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 bara. Sabara bara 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 bandala ramana dara bandala ramana dara bandala ramana. Hallelujah, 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 hallelujah. Hallelujah, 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 hallelujah. Hallelujah, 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 hallelujah. Sabara bara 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 bara. Holy, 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 holy. Holy, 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 holy. Holy, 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 holy. Holy Hoshana, rabba, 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 rabba. Holy, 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 holy. Ravani kala ravana vara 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 vara. Ura bandala ravani vara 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 bandala ravana dara bandala. Hallelujah, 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 hallelujah. Holy, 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 holy. Hallelujah, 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 hallelujah. Holy, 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 holy. Holy, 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 holy. Holy, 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 holy. Sabara kalaraba shabari alarabani karabanda larabana darabanda laraba. I praise on you all the glory, praise on you all the glory, praise on you all the glory, praise on you all the glory. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Oh Lord, have mercy. Sabari kala rabani adarabani kharaba shakala rabani. Sibiri biri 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 bara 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 bara. Holy, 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 holy. Chitravani dara mandala ravana dara mandala ravana dara mandala ravana dara mandala. Idravani khara mandala ravana dara mandala ravana dara mandala. Idra mandala ravana dara mandala ravana dara mandala ravana dara mandala. Sabari bala ravani dara mandala ravana dara mandala ravana dara mandala. Holy, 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 holy. Your name be exalted, your name be exalted, your name be exalted, your name be exalted. Your name be exalted, your name be exalted, your name be exalted, your name be exalted. Holy, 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 holy. Thank you, Jesus. Thank you, Jesus. Thank you, Jesus. Hallelujah, hallelujah, hallelujah. Hallelujah, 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 hallelujah. Holy, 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 holy. Hallelujah, hallelujah. Sabari kala ravani adaravani karava. Sabara bara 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 bandala ravani karava. Idar bandala ravani bara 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 bara.
Hallelujah, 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 hallelujah. Holy, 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 holy. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କରନ୍ତୁ।
Hallelujah, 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 hallelujah. Glory, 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 glory. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Hallelujah, hallelujah. ତୁମର ମହାଦୟା, ମହାକରୁଣାର ପ୍ରଭୁ, ତୁମେ ଆମମାନଙ୍କ କରୁଣାରେ ତୁମେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଅଛ ଏପର୍ଯ୍ୟନ୍ତ। ହାଲେଲୁୟା। ଆମଙ୍କ ଧାର୍ମିକତା ପାଇଁ ନୁହେଁ, ମାତ୍ର ପ୍ରଭୁ ତୁମର ଧାର୍ମିକତା ହେତୁ ତୁମେ ଆମମାନଙ୍କୁ ସାହାଯ୍ୟ କରିଛ। Hallelujah, hallelujah, hallelujah. ଉରି ଖାଲବା ନୀଳ ଖାଲବନ୍ଦାର ବାତ୍ରା ପାନି ଖାଲବାର ବାତ୍ରା। କେତେ ଦୟା କରିଛ ପ୍ରଭୁ, ତୁମେ ଆମମାନଙ୍କୁ ମଣ୍ଡଳୀ ମଧ୍ୟକୁ ଆଣିଛ। Hallelujah, hallelujah. ତୁମେ ଆମଙ୍କର ପାପ କ୍ଷମା କରିଛ। Glory, glory, glory. ତୁମେ ଆମକୁ ପରିତ୍ରାଣ ଦେଇଛ। Hallelujah, hallelujah. ତୁମେ ରୋଗ ସୁସ୍ଥ କରିଛ। Hallelujah, hallelujah, hallelujah. ଓ ପ୍ରଭୁ, ତୁମ ଗୃହରେ ଉତ୍ତମ ଦ୍ରବ୍ୟରେ ତୁମେ ପରିତୃପ୍ତ କରୁଅଛ। Hallelujah, hallelujah, hallelujah. ଉରିଖାଲ ବନ୍ଦା ବାରିଶା ଖାଲବା। ଅନ୍ଧକାର ଶକ୍ତି ଦୂର ହେଉଛି। Hallelujah, hallelujah, hallelujah. ଓ ପ୍ରଭୁ, ପ୍ରତ୍ୟେକଙ୍କ ମଧ୍ୟରେ ତୁମେ ଆନନ୍ଦ ଦେଇଅଛ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ। ହାଲେଲୁୟା। ଓ ବାବା ବା, ଗ୍ଲୋରି, ଗ୍ଲୋରି, ଗ୍ଲୋରି। ହୋସାନା, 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 ହୋସାନା। ଓ ପ୍ରଭୁ, ଅନେକ ଅନେକ ସମସ୍ୟା ସମାଧାନ କରୁଅଛ ପ୍ରଭୁ, ତୁମ ନାମକୁ ଧନ୍ୟବାଦ, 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 ଧନ୍ୟବାଦ। ଇରା ଖାଲ ବନ୍ଦା ମାରି ଖାଲ ବର ବରବା। Hallelujah, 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 hallelujah. ଓ ପ୍ରଭୁ, ସେ ସବୁ ମଧ୍ୟରେ ଓ ପ୍ରଭୁ ତୁମର ଓ ପ୍ରଭୁ ଆନନ୍ଦ ଦେଇ ତୁମେ ଆମକୁ ପ୍ରତିପାଳିତ କରୁଛ। Hallelujah, hallelujah. ଓ ପ୍ରଭୁ, ଏଇ ଗୃହରେ, ଏଇ ମନ୍ଦିରରେ ଓ ପ୍ରଭୁ ତୁମେ ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଅଛ ଏପର୍ଯ୍ୟନ୍ତ, ଓ ପ୍ରଭୁ, ଆଉ ଯାହାକୁ ସ୍ମରଣରେ ଆଣିଲେ ଆଉ ସେଇ ଇତିହାସରେ ମଧ୍ୟ ଜାଗା ଯିବ ନାହିଁ। ହାଲେଲୁୟା। ନୀରା ଖାଲ ବନ୍ଦା ମାନି ଖାଲ ବର ବାତ୍ରା। ଓ ପ୍ରଭୁ, ଅତି ଅତି ଆଶ୍ଚର୍ଯ୍ୟ କାର୍ଯ୍ୟମାନ ମଧ୍ୟ ତୁମ ଦାସଙ୍କ ଦ୍ୱାରା ତୁମେ କରିଅଛ ପ୍ରଭୁ, ତୁମ ନାମକୁ କୋଟି କୋଟି ଧନ୍ୟବାଦ, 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 ଧନ୍ୟବାଦ। ଓ ବାବା ବାବା ନିଖାଲ ବର ବାତ୍ରା। ତୁମର ମନୋନୀତ ଲୋକମାନଙ୍କୁ ଯେଉଁମାନଙ୍କୁ ତୁମେ ଆହ୍ୱାନ କରିଥାଅ, ତୁମେ ସେମାନଙ୍କ ଯତ୍ନ ନେଇଥାଅ ବୋଲି ତୁମ ନାମକୁ ଧନ୍ୟବାଦ, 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 ଧନ୍ୟବାଦ। ଓ ବାବା ବାବା, ତୁମ ଧାର୍ମିକ ଲୋକର ବଂଶ ମଧ୍ୟ କେବେ ଭିକ୍ଷା ମାଗିବେ ନାହିଁ। Hallelujah, hallelujah. ଓ ବାବା ବାବା, ତୁମେ ପ୍ରଭୁ ପ୍ରତ୍ୟେକଙ୍କର ତୁମେ ଅଂଶ ସ୍ୱରୂପ, ବାଣ୍ଟ ସ୍ୱରୂପ ହେଇଥାଅ ପ୍ରଭୁ। ହାଲେଲୁୟା। ତୁମେ ଯଦି ଆମଙ୍କ ଅଂଶ ସ୍ୱରୂପ, ବାଣ୍ଟ ସ୍ୱରୂପ, କୌଣସି ବିଷୟରେ ମଧ୍ୟ ଆମଙ୍କର ଚିନ୍ତା ନାହିଁ ପ୍ରଭୁ। ହାଲେଲୁୟା। ଓ ବାବା ବା, ପ୍ରକୃତରେ କହିବାକୁ ଗଲେ ପ୍ରଭୁ, କୌଣସି ବିଷୟରେ ଆଜି ଆମେ ଚିନ୍ତା କରୁନାହୁଁ ପ୍ରଭୁ। ହାଲେଲୁୟା। ଓ ବାବା ବା, ନିଖାଲ ବନ୍ଦାର ମାତ୍ରା ନିଖାଲ ମାତ୍ରା। ଅନେକ ବଡ଼ ବଡ଼ ଓ ପ୍ରଭୁ ପର୍ବତ ସମ ସମସ୍ୟା ଆସିଛି, ମାତ୍ର ସେ ସବୁ ଆଉ ତୁମେ ଦୂର କରିଛ। ଜେରୁବାବେଲଙ୍କ ସଙ୍ଗରେ ଯୋଉ ପ୍ରକାର କଥା କହିଲ, ଓ ପ୍ରଭୁ, ଏହି ବୃହତ ପର୍ବତ ତୁମେ କିଏ, ଜେରୁବାବେଲଙ୍କ ସମ୍ମୁଖରେ ତୁମେ ସମଭୂମି କରାଯିବ। ହାଲେଲୁୟା। ସେ ପ୍ରକାର ଭାବରେ ପ୍ରଭୁ, କେବଳ ଏହି ମଣ୍ଡଳୀ ନୁହେଁ, ମାଧବ ଦାସ ଯେଉଁ ସମସ୍ତ ମଣ୍ଡଳୀ ଗୁଡ଼ିକ ଗଠନ କରିଅଛନ୍ତି, ସେମାନଙ୍କର ମଧ୍ୟ ଓ ପ୍ରଭୁ ସମସ୍ୟା ଗୁଡ଼ିକ ପର୍ବତ ସମ ହେଲେ ମଧ୍ୟ ତୁମେ ତାକୁ ସମଭୂମି କରିଦେଇଛ। ହାଲେଲୁୟା। ଉରି ଖାଲ ବନ୍ଦା ମାରି ଖାଲ ବର ମାତ୍ରା। ଓ ପ୍ରଭୁ, ଯାହା ଅସାଧ୍ୟ ଓ ଯାହା ମନୁଷ୍ୟ ନିକଟରେ ଅସାଧ୍ୟ, ତାହା ତୁମେ ସାଧ୍ୟ କରିଛ। Hallelujah, hallelujah, hallelujah. ଅନେକଙ୍କ ଦୁଃଖ, ଅନେକଙ୍କ ନିରାଶ ଜୀବନରେ ତୁମେ ଆନନ୍ଦ ଦେଇଛ ପ୍ରଭୁ, ତୁମ ନାମରେ କୋଟି କୋଟି ଧନ୍ୟବାଦ। ହାଲେଲୁୟା। ଓ ବାବା ବା ନିଖାଲ ବନ୍ଦର ବାପା। ଏହି ପ୍ରକାର ପରମେଶ୍ୱରଙ୍କ ପାଇଁ ଆଉ କାହାର ସେବା କରିବୁ ପ୍ରଭୁ ଆମେ? ହାଲେଲୁୟା। ଉରି ଖାଲ ବନ୍ଦର ବା, ତୁମେ ଆମଙ୍କର ଓ ପ୍ରଭୁ ଏକମାତ୍ର ପରମେଶ୍ୱର। Hallelujah. Glory, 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 glory. କାରଣ ପ୍ରଭୁ ତୁମେ ଆମକୁ ପ୍ରେମ କରିଛ, ଆମ ପାଇଁ କ୍ରୁଶରେ ପ୍ରାଣ ଦେଇଛ। Hallelujah, hallelujah. ଉରି ଖାଲବା ନିଖାଲ ବନ୍ଦର ବା। Praise the Lord, praise the Lord, praise the Lord. ପ୍ରଭୁ, ତୁମର ମହାଦୟା ମହାକରୁଣାର ଶେଷ ଏପର୍ଯ୍ୟନ୍ତ ହେଇନାହିଁ ପ୍ରଭୁ, ଆହୁରି ଅନେକଙ୍କ ପାଇଁ ସେ ପରିତ୍ରାଣ ଅପେକ୍ଷା କରିଛି। Hallelujah, hallelujah, hallelujah. ତୁମ ଲୋକମାନଙ୍କ ପାଇଁ ଓ ପ୍ରଭୁ ତୁମେ କାର୍ଯ୍ୟ କର ଏବଂ ଆହୁରି ଅନେକ ଉଠିବେ ପ୍ରଭୁ, ତୁମର ସେବା କରିବେ ପ୍ରଭୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର। ବିଶେଷ କରି ତୁମ ଦାସକୁ ତୁମ ନିକଟରେ ସମର୍ପଣ କରୁଅଛୁ ପ୍ରଭୁ, ତୁମେ ତାଙ୍କୁ ଓ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କରିଛ। ପୁରା ଖାଲ ବନ୍ଦାର ବାତ୍ରବା। ଓ ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉରି ଖାଲ ବାତ୍ରବା ସମ୍ପୂର୍ଣ୍ଣ ଭାବରେ ସତ୍ୟତାରେ ସେବା କରିବାକୁ ତୁମେ ତାଙ୍କୁ ସାହାଯ୍ୟ କରୁଅଛ ଏବଂ ଆମକୁ ମଧ୍ୟ କଢ଼ାଇ ଚଳାଇ ନେଉଅଛନ୍ତି ପ୍ରଭୁ, ସେଥିପାଇଁ ମଧ୍ୟ ତୁମ ନାମରେ କୋଟି କୋଟି ଧନ୍ୟବାଦ। ଇରା ଖାଲ ବନ୍ଦାରବା। Hallelujah, hallelujah, hallelujah. ଓ ପ୍ରଭୁ, ଆଉ ଯେପରି ପାଉଲ କହନ୍ତି, ମୋ ଶକ୍ତି ଖ୍ରୀଷ୍ଟଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଓ ପ୍ରଭୁ, ସେଇ ଶକ୍ତି ଆଉ ଆତ୍ମାରେ ତୁମେ ତାଙ୍କୁ ପୂର୍ଣ୍ଣ କରିଥିବା ପାଇଁ ମଧ୍ୟ ପ୍ରଭୁ ତୁମ ନାମକୁ ଧନ୍ୟବାଦ। ନହେଲେ ପ୍ରଭୁ ଏ ପ୍ରକାର ସମ୍ଭବ ନୁହେଁ। ଇରା ଖାଲ ବନ୍ଦା ମାନି ଖାଲ ବର ବାତ୍ରବା। Praise the Lord. Hallelujah, hallelujah, hallelujah. ଓ ପ୍ରଭୁ, ଯଦ୍ୟପି ତାଙ୍କ ମଧ୍ୟରେ କିଛି ଦୁର୍ବଳତା ଅଛି, ତଥାପି ପ୍ରଭୁ ଯେତେବେଳେ ସେ ବାକ୍ୟ ପ୍ରଚାର କରନ୍ତି, ଉପାସନା କରନ୍ତି ପ୍ରଭୁ, ସେ ସବୁ କିଛି ଜଣାପଡ଼େ ନାହିଁ। କାରଣ ପ୍ରଭୁ ସ୍ୱୟଂ ତୁମେ ତାଙ୍କ ସାଙ୍ଗରେ ରହି ଓ ପ୍ରଭୁ ତୁମେ ତାଙ୍କ ସହକର୍ମୀ ହେଇ ତୁମେ ତାଙ୍କ ସାଙ୍ଗରେ କାର୍ଯ୍ୟ କରୁଛ। ହାଲେଲୁୟା। ଓ ବାବା ବା ନିଖାଲ ବନ୍ଦାର ପାତ୍ର ବା। Hallelujah, ସେଇ ପବିତ୍ର ଆତ୍ମା ତୁମ ଦ୍ୱାରା ଓ ପ୍ରଭୁ ତୁମେ ସମସ୍ତ କାର୍ଯ୍ୟ ତୁମେ ସାଧନ କର, ସମସ୍ତ ପଥ ତୁମେ ଦେଖାଅ ପ୍ରଭୁ। ହାଲେଲୁୟା। ଯେପରି ପ୍ରଭୁ ସେ ସବୁ ଦ୍ୱାରା କେବଳ ତୁମର ଗୌରବ କରି ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ କର। ହାଲେଲୁୟା। ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ମଧ୍ୟ ଦୟା କର, ଅନୁଗ୍ରହ କର ପ୍ରଭୁ। ତୁମର ପ୍ରେମରେ ତୁମେ ଲଗାଇ ରଖ ପ୍ରଭୁ। Hallelujah, hallelujah. ବିଶେଷ କରି ତୁମ ଦାସଙ୍କ ସହବର୍ତ୍ତୀ ହେଇଛ, ତୁମେ ଧନ୍ୟବାଦ ଦିଏ। ଆମେ ତାଙ୍କ ପରିବାର ପ୍ରିୟଜନ ଆତ୍ମୀୟ ସ୍ୱଜନମାନଙ୍କୁ ମଧ୍ୟ ତୁମେ ଦୟା କର, ଦୟା କର। କାରଣ ଅନେକ ବିଷୟରେ ସେ ପ୍ରାର୍ଥନା କରନ୍ତି ନାହିଁ ପ୍ରଭୁ, ମାତ୍ର ପ୍ରଭୁ ତୁମେ ତାଙ୍କର ଯେ ତାଙ୍କ ସେ ଅବହେଳିତ ହେବେ ତା ନୁହେଁ ପ୍ରଭୁ, ମାତ୍ର ସେ ନ ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ତୁମେ ତାଙ୍କ ପାଇଁ ନିତ୍ୟ ନିତ୍ୟ ନିବେଦନ କରୁଛ ପିତାଙ୍କ ନିକଟରେ। ହାଲେଲୁୟା। ଉଲଖାଲ ବନ୍ଦା ମାରିଖାଲ ବରବାଦବା। ତେଣୁ ତାଙ୍କର ସମ୍ପର୍କୀୟ କୌଣସି ବିଷୟରେ ତୁମେ ଉଣା କରିବ ନାହିଁ ବୋଲି ମୁଁ ତୁମ ନାମରେ ଧନ୍ୟବାଦ କରୁଛି। ତେବେ ତୁମ ଲୋକମାନଙ୍କର ବିଶେଷ କରି ତୁମ ଦାସଙ୍କର ସୌଭାଗ୍ୟ ଦେଖି ଆମେ ଆନନ୍ଦିତ ହେବୁ। ହାଲେଲୁୟା। ଉଲଖାଲ ବନ୍ଦା ମାରିଖାଲ ବରବାଦବା। Praise the Lord, glory be thine mighty Lord. Hallelujah. Hosanna, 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 Hosanna. Glory be thine mighty Lord. ନିଶ୍ଚୟ ସ୍ୱର୍ଗରେ ତ ପୁରସ୍କାର ଅଛି, ମାତ୍ର ପ୍ରଭୁ ତୁମର ପ୍ରତିଜ୍ଞା କେବେ ବିଫଳ ହେବ ନାହିଁ ପ୍ରଭୁ। ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜି ପ୍ରଭୁ ଆମ ତୁମ ବାକ୍ୟକୁ ଓ ପ୍ରଭୁ ଆହୁରି ମନୋଯୋଗ ସହକାରେ ଓ ପ୍ରଭୁ ଯେପରି ଆମେ ଶୁଣିବୁ କେବଳ ନୁହେଁ, ତାକୁ ପାଳନ କରିବୁ ଏବଂ ତୁମର ଓ ପ୍ରଭୁ ଆଶୀର୍ବାଦ ଗ୍ରହଣ କରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। Glory be thine mighty Lord. Hallelujah. ତୁମ ଆତ୍ମାଙ୍କ ଦ୍ୱାରା ତୁମ ଦାସକୁ ତୁମେ ପରିଚାଳିତ କର ପ୍ରଭୁ। ଯେଉଁ ରାଜଗୃହର ଲବଣ ଆମେ ଖାଉଛୁ ପ୍ରଭୁ, ତାହାଙ୍କର ଅପମାନ ଦେଖିବା ଆମଙ୍କର ଉଚିତ ନୁହେଁ। ହାଲେଲୁୟା। କୌଣସି ପ୍ରକାର ପ୍ରଭୁ କାର୍ଯ୍ୟ ମନ ବାକ୍ୟ ଚିନ୍ତା ଭାବନାରେ ସୁଦ୍ଧା ନୁହେଁ ପ୍ରଭୁ। ହାଲେଲୁୟା। ଓ ବାବା ବା ନିଖାଲ ବନ୍ଦାର ବାକ୍ୟ ମାରିଖାଲ ବାବା, ତୁମେ ଆହୁରି ପବିତ୍ର କର, ଶୁଚି କର, ନିର୍ମଳ କର ପ୍ରଭୁ। ଧନ୍ୟ ତୁମ ନାମ ଯୀଶୁ ନାମ ଧନ୍ୟ। Hallelujah, hallelujah. ପ୍ରଭୁ ତୁମେ ଦୟା କର। ନିଶ୍ଚୟ ପ୍ରଭୁ ତୁମେ ଆମମାନଙ୍କର ମଧ୍ୟରେ ଅଛ। ତୁମ ବାକ୍ୟ ପ୍ରମାଣେ ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ। ଆଜିର ସମସ୍ତ ସେବା କାର୍ଯ୍ୟ ତୁମକୁ ସମର୍ପଣ କରି କ୍ଷୁଦ୍ର ନିବେଦନ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ଦ୍ୱିତୀୟ କରିନ୍ଥୀୟ 6 ପର୍ବର 14 ପଦରୁ ଶେଷ ଯାଏ ଦେଖିଲେ ସେଇଠି ଅବିଶ୍ୱାସୀମାନଙ୍କ ସମ୍ବନ୍ଧରେ ଲେଖା ଅଛି, ଯେପରିକି ସେମାନଙ୍କର ସହିତ ବିଶ୍ୱାସୀମାନେ, ପ୍ରଭୁଙ୍କ ଲୋକମାନେ ବିଶେଷ ସମ୍ପର୍କ ରଖିବେ ନାହିଁ। ମାତ୍ର ଅନେକ ସମୟରେ ତାହା ଆମେ ଗୁରୁତର ଭାବରେ ନେଉନାହୁଁ, ଆଉ ସେଥିପାଇଁ ଆମର ଆତ୍ମିକ ଜୀବନରେ ଆମେ ଦୁର୍ବଳ ହେଇଯାଉ। ଅନେକ ମିଶ୍ରିତ ବିଷୟ ଆମମାନଙ୍କ ଜୀବନରେ ଦେଖାଯାଏ। ଯେମିତି ଆମେ ଆମ ଧର୍ମ ଜୀବନରେ ବୃଦ୍ଧି ପାଇବା କଥା, ଆମମାନେ ସେମିତି ବୃଦ୍ଧି ପାଉନାହୁଁ ଏବଂ ପ୍ରଭୁ ଆମମାନଙ୍କର ସହିତରେ ସନ୍ତୁଷ୍ଟ ହେଇପାରନ୍ତି ନାହିଁ। କାରଣ ଯେତେବେଳେ ପ୍ରଭୁଙ୍କର ବାକ୍ୟ ଆଜ୍ଞା ଆମେ ଲଙ୍ଘନ କରୁ, ସେତେବେଳେ ଆମେ ପ୍ରଭୁଙ୍କୁ ଅସ୍ୱୀକାର କରିବା ପରି ହୁଏ। ଛୋଟ ବିଷୟ ହଉ କିମ୍ବା ବଡ଼ ବିଷୟ, ଅନେକ ବିଷୟ ଆମେ ବୁଝିପାରୁନାହୁଁ, ଆମେ ଜାଣିପାରୁନାହୁଁ, ମାତ୍ର ତାହା ଆମମାନଙ୍କର ବହୁତ କ୍ଷତିକାରକ ହୁଏ। ଆମ ଧର୍ମ ଜୀବନରେ ତାହା କଳଙ୍କ ସ୍ୱରୂପ ହୁଏ। ତେବେ ଏଇଠି ଏପରି ଭାବରେ ଲେଖା ଅଛି, ଦ୍ୱିତୀୟ କରିନ୍ଥୀୟ 6 ପର୍ବ 14 ପଦରୁ 18 ପଦ ପର୍ଯ୍ୟନ୍ତ ଶେଷ ଯାଏ, ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯୋଚା ନ ଯାଉ, କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଯୋଗିତା, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା, ବିଲିଆର ସହିତ ଖ୍ରୀଷ୍ଟଙ୍କର କି ମିଳନ, କିମ୍ବା ଅବିଶ୍ୱାସୀ ସହିତ ବିଶ୍ୱାସୀର କି ଅଂଶ, ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା, ଆଉ ସେମାନଙ୍କ ମଧ୍ୟରେ ଗମନ କରିବା। ଆମ୍ଭେ ସେମାନଙ୍କ ଈଶ୍ୱର ହେବା, ଆମ୍ଭେ ଆଉ ସେମାନେ ଆମ୍ଭର ଲୋକ ହେବେ। ଏଣୁ ପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ, ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା। ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ଏଠି ଗୋଟେ କଥା ଲେଖାଉଛି 17 ପଦରେ, ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ, ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା। ଅନେକ ଏ ବାକ୍ୟକୁ ଗୁରୁତର ଭାବରେ ନିଅନ୍ତି ନାହିଁ। ତେଣୁ ସେମାନଙ୍କର ଜୀବନ ଗୋଟିଏ ମିଶ୍ରିତ ଜୀବନ ଦେଖାଯାଏ। ବିଶ୍ୱାସୀ ଅବିଶ୍ୱାସୀ ମଧ୍ୟରେ ଫରକ କିଛି ରଖନ୍ତି ନାହିଁ। ଅବଶ୍ୟ ଗିର୍ଜା ପ୍ରାର୍ଥନା କରନ୍ତି, ମାତ୍ର ସେମାନେ ସେମାନଙ୍କର ପୁରାତନ ଜୀବନକୁ ଛାଡ଼ନ୍ତି ନାହିଁ। କିନ୍ତୁ ବାଇବେଲ ଲେଖାଉଛି ଆଉ ଯେ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତାହେଲେ ସେ ନୂତନ ସୃଷ୍ଟିରେ ପରିଣତ ହେଇଅଛି, ଆଉ ତାର ପୁରାତନ ବିଷୟ ସବୁ ଲୋପ ହୋଇଅଛି, ଆଉ ସବୁ ନୂତନ ହୋଇଛି। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦରେ ଲେଖା ଅଛି, ଜଣେ ବିଶ୍ୱାସୀ ଜୀବନରେ ପ୍ରକୃତ ପରିବର୍ତ୍ତନ ରହିବା ଆବଶ୍ୟକ। ପୁରୁଣା ବିଷୟକୁ, ପୁରୁଣା ଲୋକଙ୍କୁ, ପୁରୁଣା ସବୁକିଛି ବିଷୟକୁ ତ୍ୟାଗ କରି ବଦଳିଯିବା ଦରକାର। ମୁଁ ତାହା ଆରମ୍ଭରୁ ଯେତେବେଳେ ମୋ ପରିବର୍ତ୍ତନ ଆରମ୍ଭ ହେଲା, ମୁଁ ତାହା ବୁଝିନଥିଲି ବା ଏମିତି ହବାକୁ ପଡ଼ିବ ତାହା ମୁଁ ଜାଣିନଥିଲି। କିନ୍ତୁ ଯେତେବେଳେ ଗୋଟିଏ ବାସ୍ତବ ପରିବର୍ତ୍ତନ ମୋ ଜୀବନରେ ଆସିଲା, ମୁଁ ଅନୁଭବ କଲି ସେଇ ଅବିଶ୍ୱାସୀମାନଙ୍କଠାରୁ ପୃଥକ ହେବା ପାଇଁ, ସେମାନଙ୍କଠାରୁ ବାହାରି ଆସିବା ପାଇଁ। ବିଶେଷ କରି ଧର୍ମ ସମ୍ବନ୍ଧୀୟ, ଧର୍ମ ଜୀବନ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ମେଳ ଖାଇଲା ନାହିଁ। ତେଣୁ ମୁଁ ଆଦୌ କମ୍ଫର୍ଟେବୁଲ ହେଇପାରିଲି ନାହିଁ ସେମାନଙ୍କ ମଧ୍ୟରେ। ଯଦିବା ସେମାନେ ନିଜର ଲୋକମାନେ, ନିଜର ଗୋଷ୍ଠୀୟ, ବଂଶୀୟ, ଜାତୀୟ, ଗ୍ରାମ ସମାଜର ଲୋକମାନେ ଆଉ ବନ୍ଧୁମାନେ ମଧ୍ୟ, କିନ୍ତୁ ଆଉ ସେମାନଙ୍କର ସହିତ ମୋର ଅନେକ କାର୍ଯ୍ୟକଳାପ, ଚିନ୍ତାଧାରା, ପ୍ରକୃତି ସହ ଆଚରଣ ମିଶିଲା ନାହିଁ। ତାହା ମୋତେ ବହୁତ କଷ୍ଟ ଦେଲା। ସେମାନେ ମଧ୍ୟ ଅନେକ ବିରୋଧ କଲେ। ଆଉ ମୋତେ କେହି ମୋତେ କହିନାହାନ୍ତି, ଶିଖେଇ ନାହାନ୍ତି, ବୁଝିନାହାନ୍ତି। ଏତେ ଗଭୀର ଭାବରେ ପ୍ରଭୁଙ୍କର ବାକ୍ୟ ମୁଁ ଆଉ ସେଇ ସମୟରେ ଜାଣିବି ନାହିଁ, କିନ୍ତୁ ଅନୁଭବ କଲି ମୋତେ ଏମାନଙ୍କ ଠାରୁ ଅଲଗା ହେବାକୁ ପଡ଼ିବ। ମୁଁ ଅଲଗା ହେଇଗଲି। ମୋ ବାପା ମା ପରିବାର ସେମାନେ ବି ଅଲଗା ହେଇଗଲେ ଆପେ ଆପେ, ଆଉ ସେଇ ଗ୍ରାମ ଲୋକମାନେ ଅଲଗା କରିଦେଲେ। ପୁଣି କେତେକ ଲୋକଙ୍କୁ ପ୍ରଭୁ ଆମମାନଙ୍କୁ ଦେଲେ, ସେମାନେ ଆମମାନଙ୍କ ସହିତ ମିଶିଲେ, ସେମାନେ ମଧ୍ୟ ଅଲଗା ହେଇଗଲେ। ଯେଉଁମାନଙ୍କ ସହିତ ଏତେ ଘନିଷ୍ଠ ସମ୍ପର୍କ ଥିଲା, ସେସବୁ ତିକ୍ତ ହେଇଗଲା। କିନ୍ତୁ ପ୍ରଭୁଙ୍କର ପଥରେ, ପ୍ରକୃତ ପ୍ରଭୁଙ୍କ ଲୋକମାନଙ୍କ ମଧ୍ୟରେ ରହି ମୁଁ ବହୁତ ଆନନ୍ଦ ଅନୁଭବ କରୁଥିଲି, ଖୁସି ହେଉଥିଲି ଏବଂ ପ୍ରଭୁଙ୍କର ସେବା କାର୍ଯ୍ୟରେ ଅଧିକ ଅଧିକ ଅଗ୍ରସର ମଧ୍ୟ ହେଉଥିଲି। ତେଣୁକରି ପ୍ରକୃତରେ ଗୋଟିଏ ପରିବର୍ତ୍ତନର ଆବଶ୍ୟକ, ସେ ନିଜ ଲୋକ ହୁଅନ୍ତୁ କିମ୍ବା ଯାଇକି। କାରଣ ଯେତେବେଳେ ମୁଁ କଟକ ଆସିଲି, ନିଜର ସମ୍ପର୍କ ଲୋକମାନଙ୍କର ସହିତ ମୁଁ ଆରମ୍ଭରେ ରହିଲି, ଅତି ନିକଟ ସମ୍ପର୍କୀୟ ଲୋକମାନେ, ସେମାନଙ୍କ ସହିତ ରହିଲି। ଆଉ ଦିନେ ମୋ ଠାରୁ ସେ ବୟସରେ ବଡ଼, ଦିନେ ସେ ମୋତେ ବାଧ୍ୟ କଲା ଯେ କ'ଣ କରିବା ନା ସିନେମା ହଲକୁ ଯିବା, ଆଉ ଗୋଟେ ସିନେମା ଦେଖିବା। ମୁଁ ସେଥିରେ ତ ବହୁତ ଭାବରେ ଆସକ୍ତ ହେଇଥିଲି, ଅତ୍ୟଧିକ ଭାବରେ ମୁଁ ଆସକ୍ତ ଥିଲି। ଖାଲି ଦେଖିବା ନାହିଁ, ନିଜେ ମଧ୍ୟ ଅଭିନୟ କରିବା। ମୋର ହାଇସ୍କୁଲ କ୍ୟାରିୟରରୁ ମୋର ଅଭିନୟ ଆରମ୍ଭ ହୋଇଥିଲା। ଏପରିକି କଲେଜରେ ପଢ଼ିବା ସମୟରେ ପବ୍ଲିକ ଶୋରେ ମଧ୍ୟ କରିବା। ଆଉ ମୁଁ ବହୁତ ପସନ୍ଦ କରୁଥିଲି ବିଭିନ୍ନ ଭାଷାର, ଓଡ଼ିଆ, ହିନ୍ଦୀ ଆଉ ବିଶେଷ କରି ତେଲୁଗୁ, ଏସବୁ ଭାଷାରେ ଆଉ ସେ ଅଭିନୟ ସବୁ କରିବା, ସେସବୁ ଦେଖିବା, ଆଉ ସେ ଚଳଚ୍ଚିତ୍ର ସବୁ ନିଜେ ସେସବୁ ନକଲ କରିବା, ଏସବୁରେ ବହୁତ ମୁଁ ଆଉ ଧୁରନ୍ଧର କହିବା ପାଇଁ ଗଲେ ମୁଁ ଥିଲି। ନିଜେ ଖାତା କରି ସେ ସବୁର ସେ ଚଳଚ୍ଚିତ୍ର ଗୋଟେ ଗୀତ ଗୁଡ଼ାକ ମୁଁ ସବୁ ଲେଖିକି ଲେଖିକି ସବୁ ରଖିଥିଲେ ମଧ୍ୟ, ଖାତା ସବୁ କହିକି କରିକି। ଏବେ ଯେମିତି ବାଇବେଲର ମେସେଜ ଗୁଡ଼ାକ ଆଉ ମୁଁ ଲେଖି ରଖୁଛି, ସେତେବେଳେ ସେଇ ପ୍ରକାର ଭାବରେ। ଆଉ କିନ୍ତୁ ଯେତେବେଳେ ମୋ ପରିବର୍ତ୍ତନ ଆସିଲା, ସେସବୁ ମୁଁ ଜାଣିଲି ଏଇଟା ବାଇବେଲ ଅନୁସାରେ ନାହିଁ, ମୁଁ ତ୍ୟାଗ କଲି।
ଆଉ ମୋର ସେଇ ଅତି ନିକଟ ଜ୍ଞାତି ମୋତେ ବାଧ୍ୟ କରିକି ନେଲା ଦିନେ ସେ ଚଳଚ୍ଚିତ୍ର ଦେଖିବାକୁ କିଛି ଦୂର। ଯେହେତୁ ମୁଁ ତାଙ୍କ ସାଙ୍ଗରେ ରହୁଥିଲି, ମନା କରିପାରିଲି, ଯେତେ ପ୍ରକାର କହିଲି ଶୁଣିଲେ ନାହିଁ, ଯିବାକୁ ବାଧ୍ୟ। ଭିତରକୁ ଯାଇକି ବସିଲି। ସେତେଗୁଡ଼ା ତ ସେମାନଙ୍କଠାରୁ ମୁଁ ବହୁତ ଆଗରେ ବା ଉପରେ ମୁଁ ଥିଲି। ସେଦିନ ମୋତେ ବହୁତ ଖରାପ ଲାଗିଲା। ମୁଁ ବସିଛି, ମୁଁ ଦେଖୁନି ଜମା, ଆଖି ପ୍ରାୟ ବନ୍ଦ କରି ମୁଣ୍ଡ ତଳୁ କରିକି ବସିଛି। ଆଉ ସେ ମୋତେ ବାରମ୍ବାର ଦେଖିକି ସେ ଅସୁବିଧାରେ ଦେଖେ, ଭଲ ସିନ୍ ଗୁଡ଼ାକ ଦେଖୁନୁ କାହିଁକି? ଆଉ ଟିକେ ଆଖି ଖୋଲିଦିଏ, ପୁଣି ମୋ ଆଖି ବନ୍ଦ କରିକି ମୁଣ୍ଡ ତଳୁ କରିକି ରହେ। ମୋତେ ବହୁତ ଖରାପ ଲାଗୁଥାଏ। ଆଉ ସେ ଶେଷରେ କହିଲା, ଆଉ ମୁଁ କେବେ ବି ତୋତେ ଆଉ ଡାକିବି ନାହିଁ, ଆଉ ଏଥିପାଇଁ ଏ କାର୍ଯ୍ୟ ପାଇଁ ମୋର ବୃଥାରେ ଆଜି ଏ ଯୋଉ ଟିକେଟ ପାଇଁ ଯୋଉ ପଇସା ଦିଆହେଲା ସେଟା ବୃଥାରେ ମୋର ଚାଲିଗଲା। ତାପରେ ମୁଁ ଦେଖିଲି ନୂଆରେ ମୁଁ ଆସିଛି ସତ, ମୋ ପାଇଁ କିଛି ଆଶ୍ରୟ ସ୍ଥାନ ନାହିଁ, ନୂଆରେ କଟକ ଆସିଛି, ଜଣାଶୁଣା କେହି ନାହାନ୍ତି, କେମିତି ମୁଁ ରହିବି କୋଉଠି କ'ଣ, ସେଇଥିପାଇଁ ତ ଟିକେ ଆଡଜଷ୍ଟ କରିନେବି। ତାପରେ ମନରେ ସ୍ଥିର କଲି, ଏମାନଙ୍କ ଠାରୁ ମୁଁ ଅଲଗା ହେବି। ଏମାନେ କେବଳ ଜାଗତିକ କଥା କହୁଛନ୍ତି, ନିଜ ଲୋକମାନେ ସତ, ଖାଲି ଚାକିରି କରିବା, କୋଉଠି କ'ଣ ଆପ୍ଲାଏ କରୁଛୁ, କେମିତି କରିବାକୁ ହବ, କାହା ପାଖକୁ ଯିବାକୁ, କାହାକୁ ଧରିବାକୁ ହବ। ମୋର ଚିନ୍ତାଧାରା ଅଲଗା, ସେମାନଙ୍କ ଚିନ୍ତାଧାରା ଅଲଗା। ଏସବୁ କୌଣସି ଆଲୋଚନା ହେଲେ କେବଳ ଜାଗତିକ ବିଷୟର ଆଲୋଚନା। ତେଣୁ ମୋତେ ବହୁତ ଅତିଷ୍ଠ ଲାଗିଲା। ମୁଁ ସ୍ଥିର କଲି ବାହାରି ଯିବି, କୁଆଡ଼େ ବି ଯିବି। ଯାହା ଯୋଉ ଚର୍ଚ୍ଚ ମୁଁ ଆଟେଣ୍ଡ କରୁଛି, Church of God in Christ ମଙ୍ଗଳବାର, ଜଣେ ବୟସ୍କା ବିଧବା ସ୍ତ୍ରୀ ଲୋକ ସେ ପେଟିଂ ସାଇଡ୍, ଆଉ ସେ ଆଉ ତାଙ୍କ ଘରକୁ ଡାକିଲି, ମୁଁ ଦିନେ ଯାଇଛି। ସେ କହିଲେ ତୁମର ସାକ୍ଷ୍ୟ ଶୁଣି ମୋତେ ବହୁତ ଖୁସି ଲାଗିଲା। ଆଉ ତାଙ୍କର ଦୁଇ ମହଲା ବିଲ୍ଡିଂ, ତଳେ ଗୋଟିଏ ରୁମ୍ ଗୋଟିଏ ଅଛି, ଏକ୍ସଟ୍ରା ରୁମ୍ଟା। ଆଉ ସେ ମୋତେ କହିଲେ ଯଦି ତମେ ଇଚ୍ଛା କର ତାହେଲେ ଏ ରୁମ୍ରେ ଆସି ତମେ ରହିପାରିବ, ତଳେ ଗୋଟିଏ ସେପାରେଟ୍ ରୁମ୍ଟା ଅଛି, ଆଉ ତମେ ରହିପାରିବ, କିଛି ପଇସା ଦେବା ଦରକାର ନାହିଁ। ତେଣୁ ମୁଁ ଆଉ ବିଳମ୍ବ ନ କରିକି ମୁଁ ସେଠିକି ଚାଲିଗଲି, ଏକା ରହିଲି ସେଠି, ଅନୁଭବ କଲି। ତା ପରଠାରୁ ମୁଁ ସେମାନଙ୍କ ସହିତ ଦେଖା ସାକ୍ଷାତ ହୁଏ ଟିକେ ଟିକେ କଥାରେ, କିନ୍ତୁ ଆଉ ମିଶି ରହିବାକୁ ମୁଁ ଇଚ୍ଛା କଲିନି। ଏହିପରି ଭାବରେ ଚାରିଆଡ଼େ ହେଲା। ନିଜ ଗ୍ରାମ ସମାଜ ସବୁର ଭିତରେ ଯେଉଁମାନେ ପସନ୍ଦ କରେ ନାହିଁ ସେମାନଙ୍କ ସହିତ ରହିଲେ ହେଇପାରିବ ନାହିଁ। ଆଉ ଯୋଉ ଆଗରୁ ମୁଁ ଗିର୍ଜା ଯାଉଥିଲି ସେଇଠି କେତେଥର ମୋତେ ସୁଯୋଗ ଦିଆଯାଇଛି, ମୁଁ ପ୍ରଚାର କରୁଥିଲି। ଯେହେତୁ ମୁଁ ପ୍ରିଷ୍ଟ ଟ୍ରେନିଂ ପାଇଁ ଯାଇଥିଲି, ମୋ ବାପା ତ 12 ବର୍ଷର ପ୍ରଚାରକ ଜଣେ ଥିଲେ, କିନ୍ତୁ ସେଇଠି ସବୁ କଣ୍ଟ୍ରୋଲ ଭିତରେ କରିବାକୁ ପଡ଼ିଲା। ଯୋଉଠି ମୁଁ ଜନ୍ମରୁ ବଢ଼ିକି ଆସିଛି ଆଉ ଯୋଉ ସତ୍ୟ ବିଷୟ ମୁଁ ଜାଣିଛି ସେଇ କଥା, ବିଶେଷ କରି ପବିତ୍ର ଆତ୍ମାଙ୍କର, କାହାର ଶୁଣିବାର ଇଚ୍ଛା ନାହିଁ, କାହାର ଶୁଣିବାର ଆଗ୍ରହ ନାହିଁ। ମୋର ଶିକ୍ଷା ଦୀକ୍ଷା ସବୁ ଭିନ୍ନ ପ୍ରକାର ହେଉଛି, କାରଣ ମୁଁ ଆଉ ସତ୍ୟକୁ ଗ୍ରହଣ କରି ସେ ସତ୍ୟ ସମ୍ପର୍କରେ ସାକ୍ଷୀ ହେଉଛି, ସେଇଟା ସେମାନଙ୍କର ପସନ୍ଦ ନାହିଁ। ସେଠି ବହୁତ ପରମ୍ପରା, ରୀତିନୀତି ଆଉ ମନୁଷ୍ୟର ଶିକ୍ଷିତ ଆଜ୍ଞା ଏସବୁ ଗୁଡ଼ାକ ହିଁ ଚାଲୁଛି। ତେଣୁ ଯେତେବେଳେ ମୋ ସତ୍ୟ ବିଷୟରେ ସେମାନେ ଆଦୌ ପସନ୍ଦ କରେନି, ବିରୋଧ କରିବା ପାଇଁ ଲାଗିଲେ, ନାହିଁ, ଆଉ ହେଇପାରିବନି, ତାହେଲେ ଆପେ ପୃଥକ ହେବାକୁ ହିଁ ପଡ଼ିଲା। ଯଦି ପୃଥକ ନ ହଉ ଅବିଶ୍ୱାସୀମାନଙ୍କ ଠାରୁ ଗୋଟିଏ ବିଷୟ ମନେ ରଖନ୍ତୁ, ଧର୍ମ ଜୀବନରେ ପ୍ରକୃତରେ ଆପଣ ବଢ଼ିପାରିବେ ନାହିଁ। ପ୍ରଭୁ ଯୀଶୁ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସେ ବିହନ ବୁଣାଳିର ଯାହା ଆଉ ସେ ଏମିତି କିଛି ଜାଗାରେ ପଡ଼ିଲା, କଣ୍ଟା ବୁଦାରେ ପଡ଼ିଲା, ସେ ବିହନ ଗଛ ହେଇକି ଉଠିଲା, ଫଳ ଦେଲାନି, କଣ୍ଟା ବୁଦା ଗୁଡ଼ା ତାକୁ ଚାପି ଦେଲେ। ଯାହା ଭଲ ଭୂମିରେ ପଡ଼ିଲା ସେଇଟା ହିଁ ଆଉ ଫଳ ଉତ୍ପନ୍ନ କଲା। ତେଣୁ କଣ୍ଟା ବୁଦା ସ୍ୱରୂପେ ଅବିଶ୍ୱାସୀ ମାନେ ଆଉ ଜାଗତିକ ଚିନ୍ତାଧାରା ଏସବୁର ଭିତରେ ଯଦି ଆମମାନେ ଯାଉ, ଆମେ ଧର୍ମ ଜୀବନରେ ବଢ଼ିପାରିବା ନାହିଁ। ଆଉ ତାହା ପ୍ରଭୁଙ୍କର ସନ୍ତୋଷଜନକ ହେବନି। କାରଣ ପ୍ରଭୁ କହୁଛନ୍ତି ତୁମେ ସେମାନଙ୍କଠାରୁ ବାହାରି ଆସ, ତୁମେ ପୃଥକ। ପ୍ରଭୁ ସହିତ କଣ ଯୁକ୍ତି କରିବା? ନାଇଁ ନାଇଁ ପ୍ରଭୁ ମୁଁ ଠିକ ଅଛି, ସେମାନଙ୍କ ସହିତ ଥିଲେ ବି ମୁଁ ତ ଅଲଗା ଜୀବନ କାଟୁଛି ନା, ମୁଁ ତୁମ କଥା କହୁଛି ସେମାନଙ୍କୁ। ଏଠି କିଛି କ୍ଲଜ୍ ରଖାଇନି। ହଉ ଯଦି ରହୁଛ ରୁହ, କିନ୍ତୁ ସାବଧାନ ହେଇକି ରହିବ ଆଉ ପ୍ରଭୁଙ୍କ କଥା ହିଁ ସେମାନଙ୍କୁ କହୁଥିବ। ଏମିତି କିଛି ଲେଖା ନାହିଁ। ସେମାନଙ୍କ ଠାରୁ ଅଲଗା ପୃଥକ ବାହାରିକି ଆସ। ଯଦି ନ କହୁଛୁ କଣ ହେଲା, କେମିତି ହବ? ଅନେକଙ୍କ ଜୀବନ ଏମିତି, ସେମାନେ ଫଳୁନାହାନ୍ତି ଏଥିପାଇଁ, ଧର୍ମପଥରେ ଚାଲୁଛନ୍ତି ଠିକ, ଯୋଉଟା ଠିକ ଲୋକମାନେ, ଯୋଉମାନେ ଠିକ ଲୋକ ନାହାନ୍ତି ସେମାନେ ମଧ୍ୟ ସେମାନେ ଛାଡୁନାହାନ୍ତି। ତେଣୁକରି ଜୀବନରେ ବୃଦ୍ଧି ନାହିଁ। ବୃଦ୍ଧି କେମିତି ନାହିଁ? ଗୋଟିଏ କଥା କହୁଛି, ମୋ ନାମରେ ଭୂତ ଛଡ଼େଇବ, କେତେ ଜଣଙ୍କ ଠାରେ ଅନୁଭୂତି ଅଛି ଭୂତ ଛଡ଼େଇବା? ଜଣେ ରୋଗୀ ପାଇଁ ପ୍ରାର୍ଥନା କଲେ ବେଶୀ ରିସ୍କ ଲାଗିବନି। ଆପଣ ସେ ଭଲ ହେଲା ପର୍ଯ୍ୟନ୍ତ ପ୍ରାର୍ଥନା କରୁଥିବେ, କରୁଥିବେ, କରୁଥିବେ। ସେ ଯଦି ଭଲ ନହେଲା ନାହିଁ, ପ୍ରାର୍ଥନା କଲେ ଦି ଚାରି ପଦ ଏନକରେଜ କରି କହିବେ, ସ୍ଥିର ହେଇକି ରୁହ, ପ୍ରାର୍ଥନା କରିବା, ଧୈର୍ଯ୍ୟ ରଖ, ଉପବାସ କର, ମାନତ କର, ଏଗୁଡ଼ାକ କହିବ। ସେ ହଉ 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 ଆଜ୍ଞା, ହଁ, ଏମିତି ସବୁ କହିବ। ଭୂତ ଛଡ଼େଇବାକୁ ସେଟା ହବନି। ସେ ଭୂତ ଯାହାକୁ ଲାଗିଥିବ ତା ପାଇଁ ତାକୁ ଛଡ଼େଇବା ପାଇଁ ସେ ବଡ଼ ବଡ଼ ଆଖି କରି ଅନେଇବ ପ୍ରଥମେ, ବିକଟାଳ ସେ ତାର ରୂପ ଦେଖିବ, ଚିଲେଇବ, ଚିତ୍କାର କରିବ। ସମସ୍ତେ ଘେରିକି ଦେଖିଲେ ଅନେକଙ୍କର ପ୍ରାଣ ଥର ରହି ସେ ପଳେଇଯିବ। ଯୀଶୁଙ୍କ ନାମରେ ତୁ ବାହାରି ଯା ବେଳକୁ ଆକ୍ରମଣ କରିବାକୁ ଆସିବ। ସେଇଠି ଜଣା ପଡ଼ିବ ଭଲରେ ଯେ ଏ ପ୍ରକୃତ ଜଣେ ବିଶ୍ୱାସୀ ନା ନାହିଁ। ଯାହା ପାଉଲ କହିଲେ, ମୁଁ ଯେତେବେଳେ ଆସିବି ତୁମମାନଙ୍କର ବାକ୍ୟ ନାହିଁ, ତୁମର ଶକ୍ତି ବୁଝି ନେବି। ଠିକ ଭାବରେ ଯଦି ଆମେ ଚାଲିବା, ପ୍ରଭୁ କାର୍ଯ୍ୟ ନିଜ ଗାଁରେ ଆଉ ଗୋଟେ ସମୟରେ ଆଉ ମୋର ନିଜ ଭଉଣୀ ଏମିତି ଭାବରେ ଗୋଟେ ଶୟତାନର କାର୍ଯ୍ୟ ତାଠାରେ ଦେଖାଗଲା। ଯେତେବେଳେ ଅନେକ ନିଜ ଲୋକମାନେ ଆମଙ୍କର ମଣ୍ଡଳୀ ଯେଉଁମାନେ ଆମେ ବଦଳି ଯାଇଛୁ, ପ୍ରାର୍ଥନା ବି କଲାବେଳେ ସେ ଜାଣେ, ଶୟତାନ ଜାଣେ କାଠି ଅଛି ଶକ୍ତି କାଠାରେ ନାହିଁ। ସେ ପ୍ରାର୍ଥନା କଲାବେଳେ ସେମାନଙ୍କୁ ସବୁ ଥଟ୍ଟା ପରିହାସ ସବୁ ପ୍ରାର୍ଥନା କରିକି ପାଣି ତାକୁ ଦେଲାବେଳେ ପାଟି ଜୋରରେ ଆଁ କରିକି ଗୋଟେ ଖରାପ ଭାଷା କହି କହୁଛି, ଦିଅ ମୁଁ ସେଟା ପିଇବି। ଏମିତି ସବୁ ଚାଲିଛି। ମୁଁ ସେଇଠୁ ଟିକେ ଦୂରରେ ଗୋଟେ ସ୍ଥାନରେ ବସିଛି, ଆଉ ସେ କହୁଛି ତା ଚାରିପାଖେ ବସିଥିବା ଲୋକମାନେ, ଗୋଟେ ସେଇ ଲୋକକୁ ଦେଖ, ସେଇ ଗୋଟେ ଲୋକକୁ ମୁଁ ଡରେ, ସେ ଯେତେବେଳେ ପ୍ରାର୍ଥନା କରେ ଭୂତମାନେ ଆସି ମତେ ମାରନ୍ତି, ସେ ଗୋଟେ ଲୋକକୁ ମୁଁ ଡରେ। ହେଲା, କେତେ ଲୋକ ଅଛନ୍ତି। ତେଣୁକରି ବାଇବେଲ ହେଲା ଶେଷ କଥା, ଭାଇମାନେ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତୁମ ପରାକ୍ରମ, ତାଙ୍କ ପରାକ୍ରମ ବଳବାନ। ଏ ଅନେକ ପ୍ରାର୍ଥନା କଲେ କିଛି ହବନି, ପଦେ କଥା କହିଲେ ହେଇଯିବ। ସେଇ ଶକ୍ତି ଭିତରେ ଥିବା ଦରକାର। ଜଣେ ପ୍ରକୃତ ବିଶ୍ୱାସୀ ନହେଲେ ସେ ଶକ୍ତି ମିଳିବ ନାହିଁ, ରହିବ ନାହିଁ। ତେଣୁକରି ଲେଖା ହେଲା ଆପଣା ଆପଣାକୁ ପରୀକ୍ଷା କର। ମୁଁ ଏତେ ସମୟ ପ୍ରାର୍ଥନା କରୁଛି, ଏତେ ବାଇବେଲ ପଢୁଛି, ଏତେ ଲୋକମାନଙ୍କୁ କହୁଛି, ଚାରିଆଡ଼େ ବୁଝୁଛି, ଏସବୁରେ କିଛି ନାହିଁ। ଅରିଜିନାଲ ବିଷୟ ଦେଖିବାକୁ। ସେଦିନ ସେ ଭୂତଗ୍ରସ୍ତ ଲୋକ, ଆମେ ଯୀଶୁଙ୍କୁ ଜାଣୁ, ପାଉଲଙ୍କୁ ଚିହ୍ନୁ, ତୁମେ କିଏ? ଲମ୍ଫ ଦେଇକି ସେମାନଙ୍କୁ ଆଉ କ୍ଷତ ବିକ୍ଷତ କଲା, ବିବସ୍ତ୍ର କଲା, ଆଉ ସେମାନେ ବାହାରିଗଲେ। ସେ ବାଇବେଲ ଲେଖା ଅଛି। ଯେତେବେଳେ ସେମିତି ହେଲା, ତା ପାଖରେ ଥିବା ଲୋକମାନେ ମତେ କେହି ଜଣେ ଡାକିଲେ, ଟିକେ ଆସ। ମୁଁ ଦେଖୁଛି ମୋ ଭଉଣୀ, ଆଉ ମୁଁ ଯେମିତି ପହଞ୍ଚିଲି, ଟିକେ ମତେ ଖାଲି ଅନେଇକି ମୁଣ୍ଡ ତଳୁ କରି କହିଲା, କଣ ହେଲା? ନା, ଏମିତି ଗୋଟେ ଶୈତାନ ତା ମଧ୍ୟରେ ପ୍ରବେଶ କରି ଏମିତି କାର୍ଯ୍ୟ କରୁଛି, ଆଉ ସେ ଏମିତି ଏମିତି କରି କହିଲା, ଆମେ ଯେତିକି ପ୍ରାର୍ଥନା କରୁଛୁ ସେ ମାନୁନି, କିଛି ଖାତିର ନାନା କଥା ସେ କରୁଛି। ତମକୁ ଦେଖିକି ସେ ଗୋଟେ ଲୋକକୁ ମୁଁ ଡରେ, ସେ ପ୍ରାର୍ଥନା କଲେ ମତେ ମାଡ଼ ହୁଏ, ସ୍ୱର୍ଗଦୂତମାନେ ଆସି ମାରନ୍ତି। ଆଚ୍ଛା, ମୁଣ୍ଡ ଏମିତି ତଳୁ କରି ବସୁଛୁ, ଅନ୍ୟମାନେ ସବୁ ଘେରିକି ରହିଛନ୍ତି, ଆମ ମଣ୍ଡଳୀର ଲୋକମାନେ ପ୍ରାର୍ଥନା ତାକୁ ଏମିତି କରି ମୁଣ୍ଡ ଉଠେଇଲି, ଅନା ମତେ ଅନେଇଲା। ମୁଁ ଜାଣିଲି ସେ ଶୈତାନ ତା ଭିତରେ ଅଛି, ସେ କିଛି କହୁନି, ଆଉ ସେ କିଛି କହୁନି, କଣ୍ଟ୍ରୋଲ ହେଇଯାଇଛି। ହେଲେ ମଧ୍ୟ ତାଠାରେ ଆଉ ମୁଁ କହିଲି, ମୁଁ କିଏ ତୁ ଜାଣୁ? ସେ କହିଲା, ହଁ, ପ୍ରଭୁଙ୍କର ଦାସ। ସେତିକି ସବୁ ତନ୍ତ୍ର। ତାପରେ ମୁଁ ଆହୁରି ପଚାରିଲି, ପ୍ରଭୁଙ୍କ ଦାସର ଅଧିକାର ଅଛି ଭୂତ ଛଡ଼େଇବା ପାଇଁ, ଜାଣୁ ତୁ ଏଇ କଥା? ହଁ, ମୁଁ ଜାଣେ। ପ୍ରାର୍ଥନା ମୁଁ କରିବି। ଗୋଟେ ଦୃଢ଼ତାର ସହିତ ଗୋଟେ ଆଦେଶ ଦେଲେ, କମାଣ୍ଡ କଲେ, ସେଇ ଅଧିକାରରେ କହୁଛି ବାହାରି ଯା ଯୀଶୁଙ୍କ ନାମ। ଏତିକି କଥା କଲି, ପ୍ରାର୍ଥନା କରିବି। ସେ ଅନେଇଥିଲା, ଆଖିକୁ ଆସ୍ତେ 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 କରି ବନ୍ଦ କରିଦେଲା। ତାପରେ ମୁଣ୍ଡ ଏ ପାଖ ଟିକେ ବୁଲେଇଦେଲା, ଏକଦମ କ୍ଲିୟର ହେଇଗଲା, ପରିଷ୍କାର ହେଲା, ଆଖି ଖୋଲିକି ନର୍ମାଲ ହେଇଗଲା। ଆଉ ସେ ଶୈତାନ କାଟି ସେ ପଚାରି, ଏତେ ଲୋକ କାହିଁକି ବସୁଛ ମୋ ଚାରିପାଖେ, କଣ ହେଲା, କାହିଁକି ବସୁଛ? ଏକଦମ କ୍ଲିୟର। ଯଦି ଶକ୍ତି ଅଛି ପ୍ରଭୁଙ୍କର, ସେପରି ଭାବରେ କାର୍ଯ୍ୟ କରିବ। ଚାଲିଯିବା ସମୟରେ ଛାଇ ବାଜିଲେ ବି ଲୋକ ଭଲ ହେଇଯିବେ, ଏ ରୁମାଲ ଗାମୁଛା ଛୁଇଁକି ଲୋକ ଭଲ ହେଇଯିବେ। ତେଣୁକରି କୁହାହେଲା ପ୍ରଭୁଠାରୁ ଶକ୍ତି ପ୍ରାପ୍ତ। ପିଲାମାନେ ସ୍କୁଲ କଲେଜ ୟୁନିଭର୍ସିଟି ପଢୁନାହାନ୍ତି, ବର୍ଷ ସାରା ପଢୁଛନ୍ତି, କେମିତି ଖରାପ ହେଇଯାଉଛି ପରୀକ୍ଷାରେ? ପଢୁଛନ୍ତି ତ, କୋଉ ସିନେମା ହଲରେ ଯାଇ ବସୁନାହାନ୍ତି, ଖେଳ ପଡ଼ିଆରେ ଖେଳୁନାହାନ୍ତି, ବସୁଛନ୍ତି କ୍ଲାସ। ସେମିତି ବସିବାକୁ ହବ, ସେମିତି ପଢିବାକୁ ହବ, ସେମିତି ବାଇବେଲ ପଢିବାକୁ ହବ, ସେମିତି ପ୍ରାର୍ଥନା କରିବାକୁ ହବ, ସେମିତି ଧର୍ମ ଜୀବନ କାଟିବାକୁ ହବ, ସେତେବେଳେ ସେ ଶକ୍ତି ଆସିବ।
ବର୍ଷ ସାରା ମତେ ଶକ୍ତି ଦିଅ, କେବେ ସେ ଶକ୍ତି ମିଳିବନି। ସେ ଶକ୍ତିର କିଛି ପରିଚୟ ନାହିଁ। ତେଣୁ ପାଉଲ କ୍ଷୁବ୍ଧ ହେଇକି କହିଲେ, ଲୋକ ବେଶୀ କଥା କୁହନ୍ତି, ପ୍ରାକ୍ଟିକାଲ କାମ। ମୁଁ ଆସିଲେ ତୁମମାନଙ୍କର ବାକ୍ୟ ନୁହେଁ, ତୁମର ଶକ୍ତି ବୁଝି ନେବି। ଅରିଜିନାଲ ଅବିଶ୍ୱାସୀ ମାନଙ୍କ ଠାରେ ଏସବୁ କିଛି ନାହିଁ। ସେମାନଙ୍କ ସହିତ ମିଶିଗଲେ ଆମେ ମଧ୍ୟ ତାଙ୍କ ପରି ହେଇଯିବା। ଅନେକ ଲୋକ ଆମମାନଙ୍କ ଠାରୁ ବୟସରେ ବଡ଼ ଥିବେ, ଅଭିଜ୍ଞତାରେ ବଡ଼ ଥିବେ, ଜଗତରେ ସେମାନଙ୍କର ଆଉ ପୋଜିସନ ଟିକେ ଉର୍ଦ୍ଧ୍ୱରେ ଥିବ, ବେଶୀ ପାଠ ପଢିଥିବେ, ବଡ଼ ବଡ଼ ଚାକିରି କରୁଥିବେ, ଧନୀ ଲୋକ, ସେମାନଙ୍କ ଆଗରେ କିଛି କହିହବନି। ବଡ଼କୁ ଉତ୍ତର ନାହିଁ ଲୋକ କହନ୍ତି, ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼କୁ ଜବାବ ନାହିଁ। ଚୁପଚାପ ଚୁପଚାପ ସେମାନଙ୍କର ପ୍ରଭାବ ପଡ଼ିବ। ସେତିକି ଯଦି ଆମେ ପ୍ରସ୍ତୁତ ଅଛୁ, ଆମର ଆନ୍ତରିକ ପୁରୁଷ ବଳବାନ ଅଛି, ସେତିକି ଯଦି ଆମେ ସାହସିକ, ଯେମିତି ଯିହୋଶୂୟଙ୍କ ପରମେଶ୍ୱର ବଳବାନ ଅତି ସାହସିକ। ତାହେଲେ ଦୁଇ ଜଣ ଲୋକ ଆସିଥିଲେ, ବୟସ୍କ ଲୋକମାନେ, ଖ୍ରୀଷ୍ଟିଆନ ଲିଡର୍ସ ମାନେ, ମୁଁ ଦେଖିବା ପାଇଁ ଆସିଥିଲେ। କହୁ କହୁ ଅନେକ କଥା କହିଲେ, ଆଉ ମେଡିସିନ ଉପରେ ଟପିକ ସେମାନେ ଆରମ୍ଭ କଲେ। ଆପଣ ମେଡିସିନ କରନ୍ତି ନାହିଁ? ନାଇଁ, ଟିକେ ରୋକ କହିବି କହିକି କହିଲି, 42 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ, ଆଉ ମୁଁ ସେ ସତ୍ୟରେ ଅଛି, ମୁଁ ମୋ ପରିବାର ସହିତ। ଏତିକା କଥା ଅନେକ କଥା କହିଗଲେ କହିଗଲେ, ମୁଁ ଚୁପ୍ ହେଇଗଲି। ବେଶୀ କଥା କହିଲେ ବି ମତେ ଆଉ ତ ଭଲ ଲାଗୁନି, କଷ୍ଟ ବି ହଉଛି। ଆଉ ମୋ ଠାରୁ ବି ବୟସ୍କ ଲୋକମାନେ, ଭାବିଲି ଏମାନେ ଜାଣିଛନ୍ତି, ମୋ ଦ୍ୱାରା ଉପକୃତ ବି ହେଇଛନ୍ତି, ପୁଣି ଏମିତି କଥା କହୁଛନ୍ତି, ଛାଡ଼ କାହିଁ କହିବି, ଚୁପଚାପ ହେଇକି ରହିବି କହିକି ଆଉ ସେମିତି ରହିଛି। ଯେତେବେଳେ ଅନେକ ସମୟ ମଧ୍ୟ ସେମାନେ ସେସବୁ କହିଗଲେ କହିଗଲେ, ସେଇଟା ମେଡିସିନ କରିବାଟା ଆବଶ୍ୟକ, ଭଲ, ଆମର ସରଗ ଈଶ୍ୱରଙ୍କର ମନ୍ଦିର, ଆମେ ବଞ୍ଚି ରହିଲେ, ଆପଣ ବଞ୍ଚି ରହିଲେ ଆପଣ ଅନେକଙ୍କ ପାଇଁ କାମ କରିବେ, ବହୁତ ଲୋକ ଆପଣଙ୍କ ଉପରେ ନିର୍ଭର କରନ୍ତି, ଆପଣଙ୍କର ଆବଶ୍ୟକ କଟକ ପାଇଁ, ଚାରିଆଡ଼ ପାଇଁ। ଏଇଟା ହେଲା ଶୈତାନର ଚାତୁରୀ। ମୁହୂର୍ତ୍ତରେ କ୍ଷଣ ମାତ୍ରକେ ମୁଁ ସେଟା ଜାଣିଲି। କହିଲି ଛାଡ଼, ଏମାନେ ଯାଆନ୍ତୁ। ଆଉ ସେ ଟିକେ ମୁଁ କହିଲି ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରି ସେମାନେ ଯିବାକୁ ଗଲେ। ପ୍ରଭୁ ଆତ୍ମାରେ ମଧ୍ୟ କଥା ହେଲେ, କାହିଁକି ମାନେ ବଡ଼ ଲୋକ କହିକି ନା ଆଉ କଣ ପାଇଁ ଏମାନଙ୍କୁ ଟିକେ ସତ୍ୟ କହିପାରିଲ ନାହିଁ? ସେମାନେ କଥାରେ କହୁଛନ୍ତି, ତମେ ତ ପ୍ରାକ୍ଟିକାଲ, ଗୋଟିଏ ଟେଷ୍ଟିମନି ତମେ ଦେଲେ ଏମାନଙ୍କର ମୁଖ ବନ୍ଦ ହବ, ଏଇଭଳିଆ ଟେଷ୍ଟିମନି ତମ ପାଖରେ ଅଛି। ଦୁଇ ଜଣ ଆସି ଏତେ କଥା କହିଲେ କିଛି କହିପାରିବନି? ସର ଏତେ ତମର ତ ଦୁର୍ବଳ ଅଛି ସତ, ଏତେ ସମୟ ବସିଲ, ଅନ୍ୟ ସମୟରେ ବି କଥାବାର୍ତ୍ତା କରୁଛ, ଅଳ୍ପ ଟିକେ କହିପାରିବେ? ଇମିଡ଼ିଏଟଲି ମୁଁ ଆରମ୍ଭ କଲି। ଆଉ ମୋର ଆଉ ମନେ ନାହିଁ କଣ ସବୁ କିଛି ଗୋଟେ ସାକ୍ଷ୍ୟର ସହିତ ଆଉ କିପରି ଭାବରେ କଣ କଣ ଗୋଟେ ସାକ୍ଷ୍ୟର କଥାବାର୍ତ୍ତା କଲି, ମୋର କେମିତି ଯୋଉଟାକି ମେଡିସିନ କାମ କରେ। ମେଡିସିନ ସବୁବେଳେ କଣ କାମ କରିବି? ଡାକ୍ତରମାନେ ସବୁବେଳେ ଠିକ କରିପାରିବେ କି? ସେତେବେଳେ କଣ କରିବା, କଣ କରିବେ? କେହି କିଛି କରିବେ? ପ୍ରଭୁଙ୍କୁ ଯୀଶୁଙ୍କୁ ଡାକିବା ଛଡା କିଛି ନାହିଁ। ପ୍ରଭୁଙ୍କୁ ଲୋକମାନଙ୍କୁ ଖୋଜିବେ, ଆଭରେଜ ଲୋକଙ୍କୁ ସେତେବେଳେ ଖୋଜିବେ ନାହିଁ, ତାଙ୍କ ଚର୍ଚ୍ଚର ପାଷ୍ଟରଙ୍କୁ ଖୋଜିବେ ନାହିଁ, ଚାରିଆଡ଼େ ଯେଉଁମାନେ ବୁଲି କରୁଛନ୍ତି ଖୋଜିବେ ନାହିଁ। ସେମାନେ ଚିନ୍ତା କରିବେ, ଲୋକକୁ ପଚାରି କରିବେ କୋଉ ଲୋକ ଏଇ କେସ୍କୁ ଡିଲ୍ କରିପାରିବେ ବିନା ମେଡିସିନରେ, କେବଳ ପ୍ରାର୍ଥନା ଦ୍ୱାରା କି ରୋଗ ସୁସ୍ଥ ହବ, ଭୂତ ଛାଡ଼ିବ, ଶୟତାନ ଏମିତି ଆଶ୍ଚର୍ଯ୍ୟକର୍ମ, କୋଉ ଲୋକ କୋଉ ପାଷ୍ଟର ସେ ଖୋଜିବେ, ସେଇ ପର୍ଟିକୁଲାର ଲୋକକୁ ଡାକିବେ। କଟକରେ ଅଛି କେତେ ଚର୍ଚ୍ଚ ଗୁଡ଼ା, ଅଜଣା ଲୋକମାନେ ମୋତେ କଣ୍ଟାକ୍ଟ କରନ୍ତି ନା, ସେ ନମ୍ବର ଆପଣଙ୍କ ନମ୍ବର ଦେଲେ, କହିଲେ ତାଙ୍କ ସହିତ ଯୋଗାଯୋଗ କର, କାହାକୁ ଭୂତ ଲାଗିଛି, କାହାକୁ କଣ ଜଣାଶୁଣା ହେଇକି କଟକରେ ଜଣେ ପାଷ୍ଟର, ସେ ଯିଏ ବି ହଉ, ସେ ଆମକୁ ଦେଲେ। ଏମିତି ସେଇ ସମୟରେ ଲୋକମାନେ ଖୋଜନ୍ତି କଣ କରିବେ ସେତେବେଳେ। କାହିଁକି ଯେତେବେଳେ ପ୍ରଭୁଙ୍କର ଶକ୍ତି ଆମେ ପ୍ରକାଶ କରିବା, ସେତେବେଳେ ପ୍ରଭୁଙ୍କର ଗୌରବ ମହିମା ହବ ନା। ଆଉ ଏଇଟା ତ ନର୍ମାଲ କଥା, ସାଧାରଣ କଥା। ଏ ମେଡିସିନରେ ଡାକ୍ତର ପାଖକୁ ଯିବାଟା କିଏ ସମସ୍ତେ କରନ୍ତି, ସବୁ ଧର୍ମ ଲୋକ, ବିଜାତି ବିଧର୍ମୀ ପାପୀ ଅଧାର୍ମିକ ସବୁ ଲୋକମାନେ କରନ୍ତି। ତାକୁ ଉପକାର ବିଶ୍ୱାସର ଚିହ୍ନ ପୀଡ଼ିତ ଉପରେ ହାତ ରଖିଲେ ଭଲ ଭଲ ହେଇଯିବେ। ତାହେଲେ କଣ ଦରକାର ମେଡିସିନ? ଏମିତି କେତେ ବି ସବୁ ଏକଦମ ଚୁପଚାପ ହେଲେ। ଆଉ ଏମିତି କୌଣସି ଲୋକ ନାହିଁ ଯାହାକୁ ମୁଁ କହି ନପାରେ, କାରଣ ପ୍ରଭୁ ତ ମୋତେ ସେ ରାସ୍ତାରେ ଆଣିଛନ୍ତି। ପ୍ରାକ୍ଟିକାଲ କାର୍ଯ୍ୟରେ ହଜାର ହଜାର ଲୋକଙ୍କ ସାମ୍ନାରେ ମୁଁ ଠିଆ ହଉଛି, କନଭେନସନର ମେନ୍ ସ୍ପିକରରେ ଯାଉଛି, ଲୋକଙ୍କର ଖାଲି କହୁନି ବ୍ରେନ୍ ୱାଶ କରେ, ସେଟା ମିଛ ନାହିଁ, ଯାହାକି ସେ ଚୁନ ଭାଇ ବାରମ୍ବାର କରୁଥିଲେ, ସେମାନଙ୍କୁ ବ୍ରେନ୍ ୱାଶ କଲା ପରି। ଆଉ ପ୍ରଭୁ ମୋତେ ସେ ଟ୍ୟାଲେଣ୍ଟ ଦେଇଛନ୍ତି, ମୋତେ କୌଣସି ଗ୍ରାଉଣ୍ଡରୁ ତୁଚ୍ଛ କରିପାରିବେନି। ଜାଗତିକ ଭାବରେ ମଧ୍ୟ ଜଣେ ହାଇଲି ଏଜୁକେଟେଡ୍ ଲୋକ, ତେଣୁ ସେଇ ଅନୁସାରେ ଆଉ ଆତ୍ମିକ ବିଷୟ ଏକଦମ ପ୍ରାକ୍ଟିକାଲ ବିଷୟ ନଲେଜ ଥିବାକୁ ପଛଘୁଞ୍ଚା ଦେବି। କୌଣସି ଲୋକ ଆସିବ ମୋତେ କଥା କହିବ କି ମୁଁ ହାର ମାନିବି, ସେଇଟା ଇମ୍ପସିବଲ।
ରାଜନୀତିକ ଲୋକ ବହୁତ ବିଶିଷ୍ଟ ଲୋକ, ଜ୍ଞାନୀ ହେଇପାରେ, ତାଠାରେ କି ଅନୁଭୂତି, କୋଉ ଶକ୍ତି ଅଛି ତାଠାରେ? ଗୋଟେ ମଲା ଲୋକକୁ ବଞ୍ଚେଇଛ କେବେ? ବାହିନୀ ଭୂତଗ୍ରସ୍ତ ଭୂତ ଛାଡ଼ିଛ। ଏ ଗୋଟିଏ କଥା କଲା ତ ଲୋକ ପାଟି ବନ୍ଦ, ଆଉ କଣ କହିବେ ସେମାନେ? ତେଣୁ ସେ ଯାହା ହଉ, ମୋର ଇଚ୍ଛା ଚିନ୍ତାଧାରା ବିଶ୍ୱାସର ଜୀବନ ଗୋଟେ ସ୍ୱତନ୍ତ୍ର ହବାକୁ ପଡିବ। ମୁଁ ସେ ବାଟରେ ଆସିଛି, ସେଥିପାଇଁ ପ୍ରଭୁ ମୋ ଜୀବନକୁ ଭିନ୍ନ କରିଛନ୍ତି। ପ୍ରଭୁଙ୍କର ଶକ୍ତି ପରାକ୍ରମ ପ୍ରକାଶରେ ଆଶ୍ଚର୍ଯ୍ୟ କର୍ମମାନ ଅନେକ ଅନେକ ଇନ୍ୟୁମେରେବଲ ନମ୍ବର ଅଫ ମିରାକଲ୍ସ, ଯୋଉ ଆଶ୍ଚର୍ଯ୍ୟ କର୍ମ ସବୁ ପ୍ରଭୁ ମୋ ପାଇଁ ମୋ ଦ୍ୱାରା କରୁଛନ୍ତି, ତାହା ସଂଖ୍ୟାତୀତ, ତାର ଲିମିଟ ନାହିଁ। ଯେତେ କହିଲେ ସେତେ ମନେ ପଡ଼ିବ, ଯେତେ କହିଲେ ସେତେ ମନେ ପଡ଼ିବ। ଏବଂ ନୋଟାବୁଲ ମିରାକଲ୍ସ, ବିଶିଷ୍ଟ ବଡ଼ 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 ଧରଣର। ତେବେ ପ୍ରଭୁଙ୍କର ଧନ୍ୟବାଦ। କେହି କେହି କହନ୍ତି ମୁଁ ସେଠିକି ଯିବି, ପ୍ରାର୍ଥନା କରିବ, ବହୁତ କମ କଥା ମୁଁ ସେୟା କହେ, କିନ୍ତୁ ଟିକେ ଏନକରେଜ କରିବା ପାଇଁ ପଡ଼ିବ। ଆରେ ତମେ ଯାଅ, ତମେ ଯୋଉଠି ଯାଉଛ ତମେ ନମ୍ବର ୱାନ୍ ହବ, ମାନେ ସେଇଠି ଆଉ କେତେ ସ୍ପିକର୍ସ, ମାନେ ତୁମେ ନମ୍ବର ୱାନ୍ ହବ, ତୁମର ଗୋଟେ ଗୋଟେ ଟେଷ୍ଟିମନି ଏନାଫ। ସେ ଯାହା ହଉ, ପ୍ରଭୁଙ୍କ ନାମର ଧନ୍ୟବାଦ ହୁଏ। ଅବିଶ୍ୱାସୀ ଠାରୁ ଅଲଗା ହବା କୋଉମାନେ ସେଇ ଅବିଶ୍ୱାସୀ ମାନେ? ପ୍ରଥମ କଥା ହେଲା ଯେ ପାଞ୍ଚଟା କଥା, ପାଞ୍ଚଟା ବିଷୟ ଯୋଉମାନେ ମାନନ୍ତି ନାହିଁ, ଯୀଶୁଙ୍କୁ ଯିଏ ମାନେ ନାହିଁ, ଧର୍ମଶାସ୍ତ୍ରକୁ ଯିଏ ମାନେ ନାହିଁ, ପବିତ୍ର ଆତ୍ମାଙ୍କୁ ଯିଏ ମାନେ ନାହିଁ, ଈଶ୍ୱରଙ୍କ ଦାସମାନଙ୍କୁ ଯିଏ ମାନେ ନାହିଁ ବା ଯୋଉମାନେ ମାନନ୍ତି ନାହିଁ, ମଣ୍ଡଳୀକୁ ଯୋଉମାନେ ମାନନ୍ତି ନାହିଁ, ପାଞ୍ଚଟା ବିଷୟକୁ ଯୋଉମାନେ ମାନନ୍ତି ନାହିଁ। ଅନେକ ଅଛନ୍ତି ଯୋଉମାନେ ଯୀଶୁଙ୍କୁ ମାନନ୍ତି ନାହିଁ, ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ ମାନନ୍ତି, ଯୀଶୁ ଈଶ୍ୱର, କିନ୍ତୁ ଆଉ ତାକୁ ଗ୍ରହଣ କରିବା ଦରକାର। ଯେତେବେଳେ ଯୀଶୁଙ୍କୁ ଜଣେ ଗ୍ରହଣ କରିବ, ସେ ବଦଳିଯିବ, ତା ଜୀବନ ଯୀଶୁଙ୍କ ପରି ହବ। ପାଉଲ କହିଲେ ମୁଁ ଖ୍ରୀଷ୍ଟଙ୍କ ପରି, ତୁମାନେ ମୋର ଅନୁକାରୀ ହଉ, କାରଣ ମୁଁ ଖ୍ରୀଷ୍ଟଙ୍କର ଅନୁକାରୀ ହେଇଛି। I have followed Christ. ଯଦି ଜଣେ ଖ୍ରୀଷ୍ଟିଆନ ଜଣେ ଯୀଶୁଙ୍କୁ ଗ୍ରହଣ କରୁଛି, ଜଣେ ବିଶ୍ୱାସ କରୁଛି, ମାନେ ତାଙ୍କୁ ଗ୍ରହଣ କରିବାକୁ ହବ। ଯେପରିକି ସେଇ ଯୋହନ ସୁସମାଚାର 1 ପର୍ବର 12 ପଦରେ, ଯେତେବେଳେ ତାଙ୍କର ବିଶ୍ୱାସ କଲେ ଅର୍ଥାତ୍ ତାଙ୍କ ନାମରେ ବିଶ୍ୱାସ କଲେ, ଯେତେବେଳେ ତାଙ୍କୁ ଗ୍ରହଣ କଲେ ଅର୍ଥାତ୍ ତାଙ୍କ ନାମରେ ବିଶ୍ୱାସ କଲେ, ଜଣେ ବିଶ୍ୱାସ ସନ୍ତାନ ଅଧିକାର ଗ୍ରହଣ କଲେ। As many as received him, that is believed in him, he gave them power to the sons of God. ଯୀଶୁଙ୍କରେ ବିଶ୍ୱାସ କରିବାକୁ ତାଙ୍କୁ ରିସିଭ କର, ଗ୍ରହଣ କର। ପାପ ଅଧର୍ମ ସବୁ ପ୍ରକାର ଭୁଲ କାର୍ଯ୍ୟ ଯୀଶୁ ରହିବେ ତୁମ ଭିତରେ ନାଇଁ, ଜୀବନଟା ବଦଳିଯିବ, ବଦଳିଯିବ ସେତେବେଳେ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି, ବିଜାତି ଭିତରେ ପାପୀ ଅଧାର୍ମିକ, ସେମାନେ ସେ ଭିତରେ ଯିବେ। ଯେଉଁମାନେ ଧର୍ମଶାସ୍ତ୍ର ଗ୍ରହଣ କରୁନାହାନ୍ତି ବା ମାନୁନାହାନ୍ତି, ଅନେକ ଖ୍ରୀଷ୍ଟିଆନ ମଧ୍ୟ ତା ଭିତରେ ରହିବେ, ଯେହେତୁ ବାଇବେଲ ମାନନ୍ତି ନାହିଁ, ସେମାନେ ଦଶମାଂଶ ଦିଅନ୍ତି ନାହିଁ, ବିଭିନ୍ନ ପ୍ରକାର ବାଇବେଲର ଆଉ ଶିକ୍ଷା ଦୀକ୍ଷା ସେମାନେ ନିଜେ ତ ପଢିବେନି, ଆମେ ବି ତ ସେଇଭଳିଆ ଥିଲୁ। ଆଉ ଯେ କେବେ କେଭଳି ନୂତନ ନିୟମଟା ଧରିକି ତା ଭିତରେ ପଶିଯାନ୍ତି, ପଢିବାକୁ ଦିବାରାତ୍ରି ଧ୍ୟାନ କରି ସେସବୁ ଜାଣି ହିଁ ନାହାନ୍ତି। ଯେଉଁମାନେ ବାକ୍ୟ ମାନନ୍ତି ନାହିଁ, ସେମାନେ କୋଉ ବିଶ୍ୱାସୀ ହେବେ ନାଇଁ। ବାଇବେଲରେ କୁହାଯାଇଛି ବାକ୍ୟର ଡାହାଣ ବାମକୁ ଯାଅନି, ଯେତେ ବାକ୍ୟରେ ଷ୍ଟ୍ରିକ୍ଟ ରହିବ ସେତିକି ଆଉ ଜଣେ ବିଶ୍ୱାସର ପରିଚୟ ରହିବ ପ୍ରଭୁ ସହିତ ସମ୍ପର୍କ। ପବିତ୍ର ଆତ୍ମାଙ୍କୁ ଯେଉଁମାନେ ମାନନ୍ତି ନାହିଁ, ଅନେକ ଖ୍ରୀଷ୍ଟିଆନ, ଏଇଟା ଅନେକ ଖ୍ରୀଷ୍ଟିଆନ ମାନଙ୍କ କଥା, ଖ୍ରୀଷ୍ଟିଆନ ମାନଙ୍କ କଥା, ପବିତ୍ର ଆତ୍ମାଙ୍କୁ ମାନନ୍ତି ବା ପବିତ୍ର ଆତ୍ମାଙ୍କୁ ଗ୍ରହଣ କରନ୍ତି, ସେମାନେ କୋଉ ବିଶ୍ୱାସୀ ହେବେ? ସତ୍ୟ ଆତ୍ମା ସବୁ ସତ୍ୟରେ ପ୍ରବେଶ କରନ୍ତି। ଆଉ ଯୋହନ 16 ପର୍ବ 13 ପଦ ଅନୁସାରେ ସବୁ ବିଷୟରେ ଶିକ୍ଷା ଦେବେ, ଯୋହନ 14:26 ଅନୁସାରେ। ପବିତ୍ର ଆତ୍ମା ତ ପାଇନଥିବ, ଗ୍ରହଣ କରୁନଥିବ, ସତ୍ୟ ତମେ ଜାଣିବ କେମିତି? ଭିତରେ କେମିତି ଯିବ? ଆତ୍ମିକ ଦାନ ଗୁଡାକ ସବୁ ଅଛି, ନହେଲେ ବିଶ୍ୱାସୀ ଟାଣୁଆ ହେଇପାରିବ ନାହିଁ। ପ୍ରଥମ କରିନ୍ଥୀୟ 14 ପର୍ବ ଅନୁସାରେ ସେମାନେ କୋଉ ବିଶ୍ୱାସୀ ହେବେ? ପବିତ୍ର ଆତ୍ମାଙ୍କୁ ଗ୍ରହଣ ନ କରି ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ବିରୋଧ କରି ଜଣେ ଯୀଶୁଙ୍କୁ ସନ୍ତୁଷ୍ଟ କରିବ, ଯୀଶୁ ଖୁସି ହେଇଯିବେ? ବହୁତ ଖ୍ରୀଷ୍ଟିଆନ ମାନେ, ଖ୍ରୀଷ୍ଟିଆନ ନେତାମାନେ ଅଛନ୍ତି, ପବିତ୍ର ଆତ୍ମାଙ୍କୁ ଗ୍ରହଣ କରନ୍ତି ନାହିଁ, ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ଗ୍ରହଣ କରନ୍ତି ନାହିଁ। କୋଉ ବିଶ୍ୱାସୀ ସେମାନେ? ତୁମେ ନାମରେ ଜୀବିତ, ପ୍ରକୃତରେ ମୃତ, ଏଇ କାଟେଗୋରୀରେ ସେମାନେ ରହିବେ। ଭଲ ରୂପେ ଚିନ୍ତା କରନ୍ତୁ, ମୁଁ ଏ ସତ୍ୟ ବାକ୍ୟ କହୁଛି। ଅନେକ ସମୟରେ କହନ୍ତି ସତ୍ୟ ହେଉଛି ଅପ୍ରିୟ, ଅପ୍ରିୟ ଲାଗିପାରେ, କିନ୍ତୁ ମୁଁ ସତ୍ୟ ବାକ୍ୟ କହୁଛି। ଯଦି ଗ୍ରହଣ କରିବେ ଆପଣଙ୍କର ଜୀବନ ବଦଳିଯିବ। ପବିତ୍ର ଯୀଶୁ କହିଲେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କର, ଯୋହନ 20:22ରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହବାକୁ ହବ। ଯଥେଷ୍ଟ ଚେଷ୍ଟା ସବୁ କରି। ଅବିଶ୍ୱାସୀ ମାନେ କିଏ? ଯେଉଁମାନେ ପ୍ରଭୁଙ୍କ ଦାସମାନଙ୍କୁ ଗ୍ରହଣ କରନ୍ତି। ଯୀଶୁ କହିଲେ ଯଦି ମୋର ଶିଷ୍ୟ କହି ଆଉ ଗିନାଏ ଥଣ୍ଡା ପାଣି ଦେଲେ ତାର ପୁରସ୍କାର ଅଛି। ଏବେ ଯୀଶୁ ଜଗତରେ ନାହାନ୍ତି, ସେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ଆସିବେ ଆଉ ସେ ମଣ୍ଡଳୀକୁ ନେଇବେ ଏବଂ ପରେ ତାପରେ ଯେତେବେଳେ ଆସିବେ ଆକାଶର ଶକ୍ତି ସମୂହ ବିଚଳିତ ହେବ, ଆକାଶର ମେଘମାଳରେ ମନୁଷ୍ୟ ପୁତ୍ରଙ୍କର ଲକ୍ଷଣ ଦେଖାଯିବ, ସମସ୍ତ ଚକ୍ଷୁ ତାଙ୍କୁ ଦର୍ଶନ କରିବେ।
ସେମିତି ଭାବରେ ସେ ଆସିବେ, ଶିକ୍ଷା ଦୀକ୍ଷା ପ୍ରଚାର କରିବା ପାଇଁ ସେ ଆସିବେ ନାହିଁ। ସେ କାର୍ଯ୍ୟ ପ୍ରଭୁ ତାଙ୍କ ଲୋକମାନଙ୍କ ହାତରେ ସମର୍ପଣ କରିଛନ୍ତି। ଯଦି ବା ସମସ୍ତଙ୍କର କର୍ତ୍ତବ୍ୟ, କିନ୍ତୁ ପ୍ରଭୁ ଯେଉଁମାନଙ୍କୁ ଆହ୍ୱାନ କରିଛନ୍ତି, ମନୋନୀତ କରିଛନ୍ତି, ଅଭିଷିକ୍ତ କରି ନିଯୁକ୍ତ କରିଛନ୍ତି। ଯୋହନ 15 ପର୍ବ ତାଙ୍କ ଶିଷ୍ୟମାନେ କହିଲେ, ତୁମମାନେ ମୋତେ ମନୋନୀତ କରନା, ମୁଁ ତୁମମାନଙ୍କୁ ମନୋନୀତ କରୁଛି, ଆଉ ତୁମେ ଯେପରି ଯାଇ ଫଳ ଉତ୍ପନ୍ନ କର ଆଉ ତୁମର ଫଳ ସ୍ଥାୟୀ ହୁଏ, ଏଥିପାଇଁ ମୁଁ ତୁମମାନଙ୍କୁ ନିଯୁକ୍ତ କରିଛି। ପ୍ରଭୁ ନିଯୁକ୍ତ କରିଥିବା ଆହ୍ୱାନ ପ୍ରାପ୍ତ ଅଭିଷିକ୍ତ ଲୋକମାନେ, ଯେଉଁମାନଙ୍କୁ ପ୍ରଭୁ ବ୍ୟବହାର କରନ୍ତି, ଯେଉଁମାନଙ୍କ ମୁଖରେ ସତ୍ୟ ବାକ୍ୟ ଥାଏ, ଯେଉଁମାନଙ୍କ ଠାରେ ଅଭିଷେକ ଥାଏ, ଆଉ ସେମାନଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଅଲଗା। ଯେପରି ପିତର କଥା କହୁ କହୁ ପବିତ୍ର ଆତ୍ମାଙ୍କର ବୃଷ୍ଟି ହେଲା, ଏମିତି କାର୍ଯ୍ୟ କେତେ ଲୋକଙ୍କ ଦ୍ୱାରା। ସେଇ ଚିନ୍ତାଧାରା, ସେ ଲକ୍ଷ୍ୟ ନେଇକି ମୁଁ ସବୁବେଳେ ଆଉ ପ୍ରାଣପଣ କରୁଛି, ପ୍ରାର୍ଥନା କରୁଛି, ଆଉ ନିବେଦନ କରୁଛି, ପ୍ରଭୁ ଯେତେବେଳେ ଏ ବିଶେଷ ଗୋଟେ ଅନୁଭୂତି ଭିତରେ ନେଇକି ଅସୁବିଧା ମଧ୍ୟରେ ମୋତେ ତୁମେ ପୁନର୍ବାର ତୁମେ ଉଠେଇଲ, ମୁଁ ପୂର୍ବଠାରୁ ଅଧିକ ଭାବରେ କାର୍ଯ୍ୟ କରିବା ପାଇଁ ଚାହୁଁଛି, ଆହୁରି ଅଧିକ ପ୍ରାକ୍ଟିକାଲ ଭାବରେ। ଆଗରେ ମୁଁ ଉଦ୍ୟୋଗୀ ଥାଇ କହୁଥିଲି, କିନ୍ତୁ ଏବେ ମୋ ଭିତରେ ଗୋଟିଏ ଆହୁରି ଅଧିକ ବୋଝ ପରି ଆସିକି କହୁଛି, ଯେପରି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ମୁଁ ଅତିଶୟ ବୃଦ୍ଧି କରିବି। କେମିତି? ଶିକ୍ଷା ଦ୍ୱାରା, ପ୍ରଚାର ଦ୍ୱାରା, ପ୍ରାର୍ଥନା ଦ୍ୱାରା, ହସ୍ତାର୍ପଣ ଦ୍ୱାରା। ମାନେ ସମାନ ଯେପରି ସାଧ୍ୟ ମଣ୍ଡଳୀ କରୁଥିଲେ ପିତର ପାଉଲ, ଏପରି କାର୍ଯ୍ୟ ପ୍ରଭୁ କରିଛନ୍ତି ମୋ ଦ୍ୱାରା, ମାତ୍ର ମୁଁ ତାହା ଅଧିକ ମାତ୍ରାରେ କରିବା ପାଇଁ ଚାହୁଁଛି। ସେଇ ଯେମିତି ଦାନିଏଲ 12:3 ଲେଖା ହେଲା, ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇବେ, ମୋତେ ଆହୁରି ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣିବା ମୋର ଆବଶ୍ୟକ। ଯାହା ହଉ, ପ୍ରଭୁଙ୍କର ଧନ୍ୟବାଦ ଦିଏ। ତେଣୁ ଆଉ ସେହିପରି ଭାବରେ ନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସମାନେ, ସେମାନଙ୍କର କାର୍ଯ୍ୟ ସ୍ୱତନ୍ତ୍ର। ଏ ଯିଶାଇୟ 44:26 ଅନୁସାରେ ସେଇ ଆମେ ଆପଣା ବାକ୍ୟର ଦାସର ବାକ୍ୟ ମାନେ ଦୃଢ଼ କରୁ, ପ୍ରତ୍ୟେକ କଥାରେ ପ୍ରଭୁ କାର୍ଯ୍ୟ କରନ୍ତି। ଯଦି ଏପରି କାର୍ଯ୍ୟ ଆଉ ପ୍ରଭୁଙ୍କ ଲୋକମାନଙ୍କ ଦ୍ୱାରା ହବ, ତାହେଲେ ଅନେକ ଅନେକ ବିଶ୍ୱାସ ନ କରିବାର ନାହିଁ। ଆଉ ଗତକାଲି ଯେତେବେଳେ କେତେ ଜଣ ଅନୁପସ୍ଥିତ ଥିଲେ, ସେମାନଙ୍କ ବିଭିନ୍ନ କାରଣ ଥିଲା, ମୋତେ କହିଥିଲେ ମଧ୍ୟ ନେକ୍ସଟ ଟାଇମ୍ ଆସିବି ସବୁ କହିଛନ୍ତି। ବିଶେଷ କରି ସେଇ ଆଉ ଢେଙ୍କାନାଳ ଯେଉଁମାନେ ଆସୁଛନ୍ତି, ସେ ସ୍ୱାମୀ ସ୍ତ୍ରୀ ତାଙ୍କୁ କହୁନି, କାଲି ସନ୍ଧ୍ୟାରେ ପୁଣି ମୋତେ ଫୋନ୍ କରିଥିଲେ, ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା କଲେ ବହୁତ ସମ୍ମାନର ସହିତ, ସାର୍ ସାର୍ କହିକି କ'ଣ ନା ଆମେ ସବୁ ଲାଇଭରେ ଦେଖିଲୁ, ତ କାହିଁକି ଆମେ ଆସିପାରୁନା? ନା ଢେଙ୍କାନାଳ ଗଲେ ପ୍ରାୟ 40 କିଲୋମିଟର କଟକକୁ, ଆମେ ତାଳଚେରରେ ଆଉ ସେଠି ତ ଆମେ କାମ କରୁ, ତେଣୁ ସେଇଠି ଆମେ ଅଛୁ। ସେଇଠୁ ସମୟରେ କଟକକୁ ପ୍ରାୟ 120 କିଲୋମିଟର ହେଇଯାଉଛି ସାର୍। ଆଉ ତେଣୁକରି ଟିକେ ଏତେ ଜୋରରେ ବି କରିନାହାନ୍ତି, ବହୁତ ନମ୍ର ଭାବରେ କହୁଛନ୍ତି, ତେଣୁକରି ଟିକେ ଆଉ ଅସୁବିଧା ହେଉଛି ଏତେ ରାସ୍ତା। ତାପରେ ସେ ପୁରୁଷ ଲୋକ, ତାଙ୍କ ନାମ ମନୋଜ, ସେ ଅନୁଜ ବାବୁ, ସେ କହିଲେ ମୋର ଟ୍ରାନ୍ସଫର ହେଇଯାଇଛି କାମାକ୍ଷା ନଗରକୁ, ଆଉ ତେଣୁକରି ମୋତେ ମୋର ରେସ୍ପନ୍ସିବିଲିଟି ସବୁ ଦେବା ନେବା ଏସବୁ ବିଷୟରେ ରହିଛି। ଆଚ୍ଛା, ଆଉ ଯେତେବେଳେ ଆମେ ଢେଙ୍କାନାଳ ରହୁ ଆଉ ସେକେଣ୍ଡ ସାଟରଡେ ଆଉ ଫୋର୍ଥ ସାଟରଡେ ଛୁଟି ଥାଏ, ସେତେବେଳେ ଆମର କିଛି ଅସୁବିଧା ନାହିଁ, ଆମେ ଆସିପାରିବୁ। ଟିକେ ଟିକେ ଦୂର ହେଉଛି, ଟିକେ କେମିତି। ଆଚ୍ଛା, ମୁଁ ବି ଚିନ୍ତା କଲି 120 କିଲୋମିଟର ସାର୍, ଆମେ ଭୋର 5ଟାରୁ ବାହାରିବାକୁ ପଡ଼ୁଛି, ତାହେଲେ 8:30 ଏମିତି ହେଇଯାଉଛି, ଆଉ କ'ଣ କରିବୁ? ଠିକ୍ ଅଛି, ଠିକ୍ ଅଛି। ଆଉ ସେଇ ସେକେଣ୍ଡ ସାଟରଡେ ଫୋର୍ଥ ସାଟରଡେ ଯେତେବେଳେ ଛୁଟି, ଆଉ ସେ ଦୁଇଟା ରବିବାର ଆସିପାରିବେ? ହଁ, କିଛି ଅସୁବିଧା ନାହିଁ, ଆମେ ସେତେବେଳକୁ ନିଶ୍ଚୟ ମାନେ ଆସିପାରିବୁ। ଆଉ ହଉ, ଠିକ୍ ଅଛି, ମୁଁ ରଖିବା ପାଇଁ ଚାହୁଁଥିଲି ସାର୍, ଟିକେ ପ୍ରେୟର କରନ୍ତୁ। ଆଉ ବି କରିବି ଫୋନରେ। ହଁ, ରାଇଟ୍। ସ୍ୱାମୀ ସେ ସ୍ୱାମୀ କରେ, ମୁଁ ସେମାନଙ୍କ ସହିତ ଫୋନରେ ପ୍ରାର୍ଥନା କରିବି, ଅନ୍ୟମାନଙ୍କ ସହିତ ମଧ୍ୟ ଆମେ ଯିବୁ ନେକ୍ସଟ ଟାଇମ୍ରେ। ସେ ଯାହା ହଉ, ଆଉ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ତୁମେ ଯେମିତି ଚାହୁଁ, ଯେକୌଣସି ପ୍ରକାର ଯାହା କାହାକୁ ଆଣିବା ସେମିତି ନାହିଁ, ତୁମେ ଯେମିତି ଚାହୁଁ, ତୁମର ଗୋଟେ ଉଦ୍ଦେଶ୍ୟ ଅଛି, ତୁମର ଗୋଟେ ସମୟ ଅଛି। ଆଉ କେତେ ଭାବରେ ମୁଁ କେତେ କଡ଼ାକଡ଼ି ଭାବରେ ମୁଁ କାର୍ଯ୍ୟ କରୁଛି, ଆଉ କିନ୍ତୁ ମୁଁ ନିଜେ ମଧ୍ୟ ଖୁସି ନୁହଁ, ପ୍ରଚୁର ଫଳ ଫଳିବା ପାଇଁ ତ କୁହାଯାଇଛି। ଯାହା ହଉ, ତୁମେ ଜାଣିଛ ତାର ଉଦ୍ଦେଶ୍ୟ, ତୁମର ଗୋଟେ ସମୟ ଅଛି, କ'ଣ ସବୁ ତୁମ ପାଖରେ ସମର୍ପଣ। ନିଜ ତରଫରୁ ମୁଁ ଯେତିକି ନିଜ ପ୍ରସ୍ତାବ କରିବା କଥା ମୁଁ ସେତିକି କରିବି। ତେଣୁ ପ୍ରଭୁଙ୍କ ଦାସମାନଙ୍କୁ ଯେଉଁମାନେ ପ୍ରକୃତରେ ଚିହ୍ନୁନାହାନ୍ତି, ପ୍ରଭୁ ଗ୍ରହଣ କରୁନାହାନ୍ତି, ସେମାନେ କେମିତି ପ୍ରଭୁ ଗ୍ରହଣ କରିବେ? ସେମାନେ କେମିତି ବିଶ୍ୱାସୀ? ସେ ଲୋକମାନେ ତ ସେମାନଙ୍କର ତ ରିଏଲ କାମ ହବ, ସେମାନେ ଶିକ୍ଷା ପ୍ରଚାର ଟିକେ ପରିଶ୍ରମ କଲେ ପବିତ୍ର ଆତ୍ମାଙ୍କର ବୃଷ୍ଟି ହବ, ଆଶ୍ଚର୍ଯ୍ୟ କର୍ମମାନ ହବ, ସତ୍ୟ ବାକ୍ୟ ସେମାନେ କହିବେ, ଜୀବନର ପଥରେ ଠିକ ଭାବରେ କଢ଼େଇକି ନେଇପାରିବେ। ତାଙ୍କୁ ଗ୍ରହଣ ନ କରେ। ଯୀଶୁ କହିଲେ, ଯେ ତୁମ ଗ୍ରହଣ କରେ ମତେ ଗ୍ରହଣ କରେ, ଯେ ତୁମ ଗ୍ରହଣ କରେ ନାହିଁ ମତେ ଗ୍ରହଣ କରିବନି, ମୋର ପ୍ରେରଣା ପିତାଙ୍କ କର୍ତ୍ତା ପିତାଙ୍କୁ ସେ ଗ୍ରହଣ କରିବନି। କେତେ ଭଲ ଯଦି ପ୍ରକୃତ ପ୍ରଭୁ ଲୋକମାନେ ଦାସମାନଙ୍କୁ ଯେଉଁମାନେ ଆଉ ମାନନ୍ତି ନାହିଁ ବା ଗ୍ରହଣ କରନ୍ତି। ଆଉ କଣ କଲି? ମଣ୍ଡଳୀକୁ ଯେଉଁମାନେ ଗ୍ରହଣ କରନ୍ତି ନାହିଁ ବା ମାନନ୍ତି ନାହିଁ, ଅର୍ଥ ମଣ୍ଡଳୀ ସେବାକୁ ଯେଉଁମାନେ ଯାଆନ୍ତି ନାହିଁ। ବାଇବଲରେ ଲେଖା ଅଛି ଯେ ମଣ୍ଡଳୀ ଉପାସନା ତ୍ୟାଗ କର ନାହିଁ, ଏବ୍ରୀ 10:25 ଲେଖା। ମାତ୍ର ଅନେକ ଲୋକ ଜୀବନ ସେମାନେ ମଣ୍ଡଳୀକୁ ଯାଆନ୍ତି ହିଁ ନାହିଁ, ଘରେ ବସି ପ୍ରାର୍ଥନା କରୁଥିବେ କି କଣ, ନହେଲେ ସେଇ ଆଉ ଟିଭି କି ମୋବାଇଲରେ ଅନେକ ଗୁଡ଼ାକ ଟିଭି ମୋବାଇଲ ସେ ଠିକ ଅଛି, କିନ୍ତୁ ସେଇଟା ଏନାଫ ନାହିଁ। ସେଇ ଟିଭି ମୋବାଇଲରେ ଦେଖିକି ଘରେ ବସିକି ଆମେ ଚାନ୍ସ ନେଇଯାଉ କରିବୁ ସେଟା। ମଣ୍ଡଳୀକୁ ଯିବା ଦରକାର, ସାଧୁମାନଙ୍କର ସଙ୍ଗତେ ପହଞ୍ଚିବା ଦରକାର। ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ଅଟନ୍ତି, ତାଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ। ଆମ ନିଜ ଘର କଣ ସଦାପ୍ରଭୁଙ୍କ ଗୃହ? ସେଠି ପ୍ରଭୁଙ୍କ ଲୋକମାନେ ଏକତ୍ର ହଉଛନ୍ତି, ପ୍ରଭୁଙ୍କ ଦାସ ଦାସମାନେ ପହଞ୍ଚୁଛନ୍ତି, ଉପଯୁକ୍ତ ଶିକ୍ଷାଦାନ କରାହଉଛି। ଯେତେବେଳେ ମଣ୍ଡଳୀରେ ଯୋଉ ପ୍ରକାର ଭାବରେ ଆମେ ଏକତ୍ର ବସିକି ଯାହା ପ୍ରାର୍ଥନା, ପ୍ରଶଂସା, ଧନ୍ୟବାଦ କରୁଛୁ, ନିଜ ଘରେ କରିହବ ସେମିତି? ଟିଭି କି ମୋବାଇଲରେ ଦେଖୁଥିବ, ଅନେକ ରହିଥିବ। ଏଠି ଯେମିତି ମୁଁ ଯେତେବେଳେ ପ୍ରାକ୍ଟିକାଲ ସେସନ ସବୁବେଳେ କରିବା ପାଇଁ ଚାହେଁ, ଠିଆ ହେବା ପାଇଁ, ହାତ ଉଠେଇବା ପାଇଁ, ମୁଁ ଯାହା କହୁଛି ସେ ଅନୁସାରେ କୁହନ୍ତୁ, ଏମିତି ଭାବରେ କୁହନ୍ତୁ, ହାତ ମେଲା କରନ୍ତୁ, ଏଇଟା ଗ୍ରହଣ କରନ୍ତୁ, ଏସବୁ ଘରେ ବସି ଦେଖି କରିହବ? ବସିକି ଅନେଇକି ରହିଥିବେ ଚୁପଚାପ ହେଇକି। ଏଠୁ କହୁଥିବ ମୁଖ ଖୋଲ, ମୁଖ ଖୋଲ, ଉଚ୍ଚ ସ୍ୱର କର, ଉଚ୍ଚ ସ୍ୱର କର, ଆତ୍ମାରେ ଉତ୍ତପ୍ତ ହୁଅ ଇତ୍ୟାଦି ଯାହା ସେଇ ସ୍ପିରିଟଟା ତା ଭିତରେ ନଥିବ। ମଣ୍ଡଳୀ ଗୋଟେ ସ୍ୱତନ୍ତ୍ର ସ୍ଥାନ, ତା ଖ୍ରୀଷ୍ଟଙ୍କର ଶରୀର। ଅନେକ ଖ୍ରୀଷ୍ଟିଆନ ମାନେ ମଣ୍ଡଳୀ ଯାଆନ୍ତି ନାହିଁ। ତେଣୁ ଏଇଟା ଗୋଟେ ବିଶେଷ କଥା ଚିନ୍ତା ରଖନ୍ତୁ ଯେ ମଣ୍ଡଳୀ ସେବା ଆବଶ୍ୟକ। ଆପଣ ତ ନିଜର ଚାକିରି କ୍ଷେତ୍ରକୁ ରୀତିମତ ଯାଉଛନ୍ତି ନା, କେବେ ନ ନେଇ ଚାକିରି ଆପଣ ଯେତେ ବଡ଼ ଚାକିରି କରନ୍ତୁ, ସେ ଅନନ୍ତ ଜୀବନ ଦବ, ସ୍ୱର୍ଗକୁ ନବ, ମଣ୍ଡଳୀ ସେ କାର୍ଯ୍ୟ କରିବ, ସେଇଟା ପ୍ରତି ଗୁରୁତ୍ୱ ନାହିଁ। ଅନେକଙ୍କର କିଛି କରିବାର ନାହିଁ। ବେଳେବେଳେ ତ ଚାନ୍ସ ଅଛି, ବେଳେବେଳେ ତ ଛୁଟି ଫୁଟି ବି ମିଳୁଛି। ଇଚ୍ଛା କରିକି ମଧ୍ୟ କେତେ ଜଣ କଣ ଆଜି ଛୁଟି ନେବା, ମୁଁ ଗିର୍ଜା ଯିବି। ଅନେକ ବିଷୟରେ ଛୁଟି ନୁହଁ, ଦିନ ଦିନ ଧରି ଛୁଟିରେ ସବୁ ପ୍ରୋଗ୍ରାମ କରି ଚାରିଆଡ଼େ ବୁଲୁଛନ୍ତି, କିନ୍ତୁ ମଣ୍ଡଳୀକୁ ଯିବା, ମଣ୍ଡଳୀ ସେବା କରିବା, ସେଇ ଚିନ୍ତାଧାରା ନାହିଁ। ଏଣେ ଆମକୁ କଣ କରିବାକୁ ହବ? ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଓ ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ଆମକୁ ପ୍ରେମ କରିବା। ତେଣୁ ଯେଉଁମାନେ ଆଉ ମଣ୍ଡଳୀକୁ ମାନନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ, ଅର୍ଥାତ୍ ମଣ୍ଡଳୀ ସେବାରେ ଯୋଗ ଦେବେ, ପାଞ୍ଚଟା କଥା କହିଲି, ସେମାନେ ଅବିଶ୍ୱାସୀ ମାନଙ୍କର କାଟେଗୋରୀରେ ଯିବେ, ଖ୍ରୀଷ୍ଟିଆନ ହୁଅନ୍ତୁ କିମ୍ବା ଅଣ ଖ୍ରୀଷ୍ଟିଆନ। ବାଇବେଲ କହୁଛି ଏମାନଙ୍କଠାରୁ ଅଲଗା ହବ, ସେମାନଙ୍କଠାରୁ ପୃଥକ ହେବା ପାଇଁ। ଆଉ ବିଜାତି ବିଧର୍ମୀ ମାନେ ହେଲେ ତ ସେଇଟା ଆହୁରି ଆଉ କେତେ ସାଂଘାତିକ ବିଷୟ। ତାର ଅର୍ଥ ମୁଁ ଏଇ କଥା କହୁନାହିଁ ସେମାନଙ୍କ ସହିତ କୌଣସି ସମ୍ପର୍କ ରଖିବେନି, ବସା ଉଠା କରିବେନି, କଥାବାର୍ତ୍ତା, କିନ୍ତୁ ମାକ୍ସିମାମ କରୁଛନ୍ତି ସେ ଯୋଉଟା ପ୍ରଭୁଙ୍କ ଲୋକମାନଙ୍କ ସହିତ କରିବା କଥା ସେଇଟା କମ, ଅନ୍ୟମାନଙ୍କ ସହିତ ଅବିଶ୍ୱାସୀମାନଙ୍କ ସହିତ ବହୁତ ସମୟ ଦଉଛନ୍ତି, ବହୁତ ମିଶୁଛନ୍ତି, ବହୁତ କଥାବାର୍ତ୍ତା କରୁଛନ୍ତି, ବହୁତ କାର୍ଯ୍ୟ କରୁଛନ୍ତି, ଯୋଉଟାକି ବିଶ୍ୱାସୀମାନଙ୍କ ସହିତ କରିବା କଥା। ପ୍ରେରିତ 2 ପର୍ବ ତାର 42 ପଦ ଅନୁସାରେ। ଆଉ ଯୋଉମାନେ ମନ ପରିବର୍ତ୍ତନ, ସେ 3000 ଲୋକମାନଙ୍କ କଥା ଲେଖା ହେଲା। ପ୍ରେରିତ ମାନଙ୍କର ଶିକ୍ଷାରେ ସହଭାଗିତାରେ ସେମାନଙ୍କ ସହିତ ରୋଟି ଭାଙ୍ଗିବା ପ୍ରାର୍ଥନା ନିବିଷ୍ଟ ଭାବରେ ରହିଲେ। ଅବିଶ୍ୱାସୀମାନଙ୍କ ସହିତ ଡ୍ୟୁଟି କରନ୍ତୁ, ବିଶ୍ୱାସୀମାନଙ୍କ ସହିତ ରେସ୍ପନ୍ସିବିଲିଟି କରନ୍ତୁ, ଦାୟିତ୍ୱପୂର୍ଣ୍ଣ ଭାବରେ ସେମାନଙ୍କ ସହିତ ଭଲ ଲାଗି ରହିକି ଚାଲନ୍ତୁ। ଆପଣଙ୍କ ଧର୍ମ ଜୀବନରେ ଆପଣ ବଢ଼ିବେ। ଆଉ ଅବିଶ୍ୱାସୀମାନଙ୍କ ସହିତ ତାହା କର୍ତ୍ତବ୍ୟ ଯେତିକି ଦରକାର ସେତିକିରେ ମନ ପ୍ରାଣ ଲଗାନ୍ତୁ ନାହିଁ। ଏ ସତ୍ୟକୁ ବୁଝନ୍ତୁ, ନହେଲେ ଆମେ ଯାହା ପଢିଲୁ ଆଜି ସେଇ ଦ୍ୱିତୀୟ କରିନ୍ଥୀୟ 6 ପର୍ବରେ କହିଲେ, ତୁମେ ଯଦି ବାହାରି ଆସିବ ସେମାନଙ୍କଠାରୁ ପୃଥକ ହବ, ଆମେ ତୁମକୁ ଗ୍ରହଣ କରିବା, ଆମେ ତୁମର ପିତା ହବା, ତୁମେ ଆମର ପୁତ୍ର କନ୍ୟା ହବ ଇତ୍ୟାଦି ବିଷୟ। ଏ ବିଷୟଟାକ ଘଟିବ, ତୁମେ ସତ୍ୟ ଜ୍ଞାତ ହବ, ସେ ସତ୍ୟ ତୁମକୁ ମୁକ୍ତ କରିବ। ଗୋଟେ ଆଉ ମୁଁ ପଢୁଥିଲି ମ୍ୟାଗାଜିନ୍, ସେଠି କେମିତି ଯୋଉମାନଙ୍କୁ ସେଇ ନରକକୁ ପ୍ରଭୁ କେତେ ଲୋକଙ୍କୁ ନେଇକି ଦେଖିଲେ, ସ୍ୱର୍ଗ ଦେଖିଲେ, ସେମାନଙ୍କ ମଧ୍ୟରୁ ସେମାନେ ଯାହା ଦେଖିଛନ୍ତି ସେ କହୁଛନ୍ତି, ସେ ନରକରେ ଯେତେବେଳେ ଆମେ ଯାଉଛୁ, ଯୀଶୁ ଦେଖୁଛନ୍ତି ସେ ସବୁ ଦୃଶ୍ୟ ଯାହା ଅତି ଭୟଙ୍କର। ଆମେ ପ୍ରଭୁ କହୁଛୁ, ପ୍ରଭୁ ଆମକୁ ଏଇଠୁ ନେଇଯାଅ ବାହାର କରିଦିଅ, ଆମେ ଆଉ ଏଠି ରହିପାରୁନୁ, ସହିପାରୁନୁ। କହିଲେ, ରୁହ ରୁହ, ତୁମକୁ ଆଣିଛି ଗୋଟେ ଅନୁଭୂତି ଦେବା ପାଇଁ। ମୋର ଅନେକ ଲୋକ ଅଛନ୍ତି ଯେଉଁମାନେ ନରକ ବିଷୟରେ ସେମାନଙ୍କର ଠିକ ଧାରଣା ନାହିଁ, ତାକୁ ଗୁରୁତ୍ୱ ଦିଅନ୍ତି ନାହିଁ, କିନ୍ତୁ ଏଇଟା କେତେ ବାସ୍ତବ ତମେ ଦେଖିବ, ଏଇଟା ପ୍ରକାଶ। ସମସ୍ତେ ସେ ନରକରେ ଜାଣୁଛନ୍ତି ସବୁ ନଷ୍ଟ ଆତ୍ମା ମାନେ, କେବଳ ଯୀଶୁ ଜଣେ ବ୍ୟକ୍ତି ଯିଏକି ଆଉ ଦରକାର ହେଲେ ସେମାନଙ୍କୁ ଉଦ୍ଧାର କରିପାରିବେ, ତା ଛଡ଼ା ଆଉ କେହି ନାହାନ୍ତି ଆତ୍ମିକ ଜଗତରେ ସମସ୍ତେ। ଅନେକ ତାଙ୍କୁ ଚିତ୍କାର କରି ଡାକୁଛନ୍ତି ବିଭିନ୍ନ ପ୍ରକାର, ଯୀଶୁ ଗୋଟିଏ କଥା କହୁଛନ୍ତି ଯେ ତୁମ ପାଇଁ ସମର୍ପିତ ହୋଇଛି। ଜଣେ ଲୋକ ଯେତେବେଳେ ବାରମ୍ବାର ଡାକିଲା ହେ ପିତା ହେ ପିତା କହିକି, ଆଉ ସେତେବେଳେ କଣ ହେଲା ନା, ସେମାନେ ଲେଖିଛନ୍ତି ସେ ଯୀଶୁ ହଠାତ୍ ଟିକେ ଚମକି ଗଲା ପରି ହେଲେ ଆଉ ଅଟକି ଗଲେ, ପଛକୁ ଅନେଇଲେ। କାହିଁକି ତୁମେ ମୋତେ ପିତା ବୋଲି ଡାକୁଛ? ମୁଁ କେବେ ତମର ପିତା ନଥିଲି କି ତୁମେ ମୋର କେବେ ପୁତ୍ର ନଥିଲ। ଆଜି କାହିଁ ଡାକୁଛ? ପ୍ରଭୁ, ମୁଁ ଜାଣିଥିଲି ତୁମେ ଦିନେ ନା ଦିନେ ଆସିବ, ମୋତେ ଉଦ୍ଧାର କରିବ। ମୁଁ ଗିର୍ଜା ପ୍ରାର୍ଥନା କରୁଛି, ଏମିତି ମୁଁ ଜଣେ ଖ୍ରୀଷ୍ଟିଆନ ଲୋକ, କଣ କଣ? କିନ୍ତୁ ଯୀଶୁ କହୁଛନ୍ତି, ମୁଁ ତୁମର ପିତା କେବେ ହେଇନି, କେବେ ତୁମେ ମୋର ପୁତ୍ର ବି ନଥିଲ। ଠିକ ସେଇ ପ୍ରକାର ଅନେକଙ୍କ ଜୀବନ ହବ। ସେଟା କିନ୍ତୁ ସତ ନାହିଁ, ସେ ତ ଅଲଗା କଥା। କିନ୍ତୁ ବାଇବେଲ କହୁଛି, ଯୀଶୁ କହିବେ ତୁମେ ନାମରେ ଜୀବିତ। ଖ୍ରୀଷ୍ଟିଆନ ଥିଲ, ଅନେକ ସ୍ପିରିଚୁଆଲ ଆକ୍ଟିଭିଟିସ୍ ଥିଲା, ନାମରେ ଜୀବିତ ତୁମେ ହେଉଛ ପ୍ରକୃତରେ ମୃତ। ତୁମେ ସତ୍ୟ କେବେ ଜାଣିବା ପାଇଁ ଚେଷ୍ଟା କର ନାହିଁ, ସତ୍ୟ କେବେ ଗ୍ରହଣ କରିବା ପାଇଁ ତମେ ଚାହିଁଲ ନାହିଁ, ପ୍ରଭୁଙ୍କର ବାକ୍ୟ ତୁମେ ଭିତରକୁ ନେଲ ନାହିଁ, ଫର୍ମାଲିଟି ଉପର ଠାଉରିଆ ଭାବରେ ତମେ ସବୁ କରୁଛ, ସେମିତି ହେଇପାରିବ ନାହିଁ। ଲେଖା ହେଇଛି, ହେ ପୁତ୍ର, ଆମ୍ଭକୁ ତୁମର ହୃଦୟ ଦିଅ, ସର୍ବାନ୍ତକରଣରେ ପ୍ରଭୁଙ୍କୁ ଖୋଜିଲେ ତାଙ୍କର ଉପଦେଶ ପାଇବ। ତେଣୁ ବିଶ୍ୱାସୀର ଜୀବନ ଗୋଟିଏ ଅଲଗା ପ୍ରକାର ଜୀବନ। ଏକା ଗ୍ରହଣ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ଧର୍ମ ଜୀବନ କେମିତି ଭାବରେ ବଦଳିଯିବ। ଈଶ୍ୱରଙ୍କ ଠାରେ ସୁଗ୍ରାହ୍ୟ ହେବ, ଈଶ୍ୱରଙ୍କ ରାଜ୍ୟ ପାଇଁ ଲାଭ ସ୍ୱରୂପ ହେବ, ଅନେକଙ୍କର ମଙ୍ଗଳ ଏବଂ ଆଶୀର୍ବାଦର କାରଣ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାରାବାଣୀ ଖାରବା ଶାକୁଲରବାଣୀ ଆତାରବାଣୀ ଖାରବା ରବା। ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ଆଜିର ସମୟ ପାଇଁ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ ଦଉଛୁ ପ୍ରଭୁ। ଇଦରବକ୍ରମଣି କୁରବଙ୍ଗଲରବାଣୀ ଖାରବା ଶାକଲରବା। ଯୀଶୁଙ୍କ ନାମରେ ଦୟାକର ଆମମାନଙ୍କର ଚକ୍ଷୁ ପ୍ରସନ୍ନ କର, ଯେପରି ଆମେ ଆଉ ପ୍ରଭୁ ଆଶ୍ଚର୍ଯ୍ୟ ବିଷୟମାନେ ଆମେ ଦେଖିବୁ, ଆମେ ସତ୍ୟ ଜ୍ଞାତ ହବୁ, ସେଇ ସତ୍ୟ ଆମକୁ ମୁକ୍ତ କରିବ। ଏବେ ମଧ୍ୟ ଆମମାନଙ୍କୁ ଅନେକ ସତ୍ୟ ଜ୍ଞାତ ହବାର ଅଛି ଏବଂ ଆମମାନଙ୍କୁ ମୁକ୍ତ ହବାର ଅଛି। ଅନେକ ବନ୍ଧନରେ ଆମେ ଆବଦ୍ଧ ହୋଇକି ଅଛୁ। ଆମମାନଙ୍କର ଜୀବନ ଯେପରି ହେବା କଥା ସେଇ ପ୍ରକାର ହେଇନାହିଁ। ଆମମାନଙ୍କୁ ଶକ୍ତି ପାଇବାକୁ ହବ, ଆଉ ଯେତେବେଳେ ସେଇ ଶକ୍ତି ଆସିବ ତାର ପ୍ରକାଶ ଆଉ ପ୍ରଭୁ ଆଉ ନିଶ୍ଚୟ ହବ, ତାହା ଅନେକ ମଧ୍ୟ ଜାଣିପାରିବେ। ଆମମାନଙ୍କୁ ବିଶେଷ ଭାବରେ ଦୟା କର। ବାକ୍ୟର କେବଳ ଶ୍ରୋତା ନ ହେଇ ତୋର କର୍ମକାରୀ ବା ଶାଖା ମାନିଆ ତାରବା ଏକ ପୃଥକୃତ ଜୀବନର ପ୍ରୟୋଜନ। କାରଣ ହିତୋପଦେଶ 13 ପର୍ବ 20 ପଦରେ ଲେଖା ହଉଛି, ଜ୍ଞାନୀ ସଙ୍ଗରେ ଗମନାଗମନ କର, ତହିଁରେ ତୁମେ ଜ୍ଞାନୀ ହବ। ଏଲିୟଙ୍କ ସହିତ ଇଲିଶା ଏପରି ଭାବରେ ଲାଗି ରହିଲେ, ସେ କହିଲେ ଆପଣ ଜୀବିତ ଥିବା ପ୍ରମାଣେ, ଆପଣଙ୍କର ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଏବଂ ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ବାରମ୍ବାର ସେଟା କହିଲା ପରେ ଶେଷରେ ଏଲିୟ କହିଲେ, ତୁମେ କଣ ମାଗୁଛ ମାଗ। ଇଲିଶା କହିଲେ, ଆପଣଙ୍କ ଆତ୍ମାର ଦୁଇ ଗୁଣ ଅଂଶ ମୋ ଉପରକୁ ଆସୁ, ଆଉ ସେପରି ହିଁ ହେଲା। ହେ ପ୍ରଭୁ, ଆମର ତୁମେ ଅନୁଗ୍ରହ କର, ଦୟାକର, ଯୀଶୁଙ୍କ ନାମରେ। ଉଦାରବାଣୀ ଖାରବ କ୍ରମଣ କରବଙ୍ଗଲରବ। ଆମେ ଯେପରି ଯାହା କରିବୁ ତାହା ତୁମର ସନ୍ତୋଷଜନକ ହବ, ବାକ୍ୟ ଅନୁମୋଦିତ ହବ। ଏଥି ନିମନ୍ତେ ତୁମେ ଆମକୁ ଦୟାକର, ତହିଁରେ ଆମମାନଙ୍କର ମଙ୍ଗଳ ହବ, ଅନେକଙ୍କର ମଧ୍ୟ ମଙ୍ଗଳ ହବ। ଇଦାର ଶାକାର ବନ୍ଦଲ ରବାଙ୍କା। ପ୍ରଶଂସା ଗୌରବ ଯୁଗେ ଯୁଗେ ତୁମରି ହଉ। ତୁମର କଣ୍ଟା ବିନ୍ଧା ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଏବଂ ତୁମର ହସ୍ତରେ ଆମମାନଙ୍କର ହସ୍ତରେ ଆପଣା ଆତ୍ମା ସବୁ ସମର୍ପଣ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ। ଦୁଇ ହାତ ଉପରେ ପକାଇବା ସମସ୍ତେ।
Let us all together, let us all together, sing and praise and worship the Lord. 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 Let us all together, let us all together, sing and praise and worship the Lord. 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 Sing and praise and worship the Lord.
ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହ